Let us start. So ଆଜି ଏଜେଣ୍ଡା ହେଉଛି ଆମର, ଆମେ ଡିସ୍କସନ୍ କରିବା ଆମର ଯେଉଁ OCS 2023ର ମେନ୍ସର ଯେଉଁ ପ୍ରିପାରେସନ୍, how to start, ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ସୋ ଯାହା ଯାହା ଦରକାର ଆମକୁ starting from the beginning to ଆମେ କେମିତି ମାର୍କସକୁ ମ୍ୟାକ୍ସିମାଇଜ୍ କରିବା, ସେ ସବୁ ବିଷୟରେ ଆମେ କଥା ହେବା ଆଜି। ୟେସ୍, ତମେ ଚାଟ୍ ବକ୍ସରେ, ଓକେ, ଠିକ୍ ଅଛି। ୟେସ୍, ମୁଁ ଦେଖୁଛି ତମମାନଙ୍କର। So we'll talk about one by one କ'ଣ କ'ଣ ଆଜିର ଏଜେଣ୍ଡା ମୁଁ ଟିକେ କହିଦେଉଛି। ଆଜିର କ୍ଲାସ୍ରେ ଆମେ କ'ଣ ଜାଣିବା। ପ୍ରଥମ ଜିନିଷ ଆମେ ଜାଣିବା ଯେ how to start. Second ଜିନିଷ ଆମେ ଡିସ୍କସନ୍ କରିବା କି what is that art of answer writing. Art of answer writing ରେ ଫର୍ଦର ଆମେ ଡିସ୍କସନ୍ କରିବା କି IBC जो ଫର୍ମାଟ୍ ଅଛି, ଇଣ୍ଟ୍ରୋ ବଡି କନକ୍ଲୁଜନ जो ଫର୍ମାଟ୍ ଅଛି, କେବଳ ସେତିକି ଫଲୋ କଲେ ହବ ନା what are the extra things required, extra mark fetching କେମିତି କରିପାରିବା। ଓକେ, ତୃତୀୟ ଜିନିଷ ଆମେମାନେ ଡିସ୍କସନ୍ କରିବା କି ମେନ୍ସର ଯେଉଁ ସିଲାବସ୍ ଅଛି ତାକୁ ଟିକେ ଆମେ ବୁଝିବା। ମେନ୍ସର ଯେଉଁ ସିଲାବସ୍ ଅଛି, we will understand the main syllabus.
14.
We'll understand the main syllabus. Okay. Fourth, जो गोटे मेजर पॉइंट ଆମେ ଏଠି ଡିସ୍କସନ୍ କରିବା କି ଆନ୍ସର ରାଇଟିଂ ର କ'ଣ କ'ଣ ପାରାମିଟର୍ସ, ଆନ୍ସର ରାଇଟିଂ ର କ'ଣ କ'ଣ ପାରାମିଟର୍ସ ଅଛି। ଫିଫ୍ଥ ପଏଣ୍ଟ ଆମେ ଯୋଉଟା ଡିସ୍କସନ୍ କରିବା ସେଇଟା ହେଉଛି କି ଯେଉଁମାନେ ଇଭାଲୁଏଟ୍ କରନ୍ତି, ଇଭାଲୁଏଟର ଏକ୍ସପେକ୍ଟେସନ କ'ଣ ଥାଏ। ଇଭାଲୁଏଟର ଯେଉଁ କରନ୍ତି, ଯେଉଁ କରିବେ ତୁମମାନଙ୍କର GS ହଉ କିମ୍ବା ଅପସନାଲ ହଉ, ସେମାନଙ୍କର ଏକ୍ସପେକ୍ଟେସନ୍ସ କ'ଣ ଥାଏ। ଏବଂ ଫାଇନାଲ ଯେଉଁ ସିକ୍ସ ନମ୍ବର ପଏଣ୍ଟ ଆମେ ଏଠି ଡିସ୍କସନ୍ କରିବା କି ଟେଷ୍ଟ ସିରିଜ କିମ୍ବା ମକ୍ ଟେଷ୍ଟ ର ଇମ୍ପୋର୍ଟାନ୍ସ କ'ଣ, ମକ୍ ଟେଷ୍ଟର ଇମ୍ପୋର୍ଟାନ୍ସ କ'ଣ। ସୋ ତମେ କହିପାରିବ କି ଆଜିର ଯେଉଁ କ୍ଲାସଟା it's completely ସମସ୍ତ ବିଗିନର୍ସ ମାନଙ୍କ ପାଇଁ will be applicable. At the same time ଯେଉଁମାନେ ବି ପୂର୍ବରୁ ଗୋଟେ ଦୁଇଥର ମେନ୍ସ ଦେଇଛ କିମ୍ବା ଅଲରେଡ଼ି ପାସ୍ କରିଛ, ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। ସୋ ମୁଁ ଗୋଟେ ଗୋଟେ କରିକି ଫ୍ରମ୍ the beginning ପଏଣ୍ଟରୁ ନେଇକି ଗୋଟେ ଭଲ ଆନ୍ସର କେମିତି ଲେଖାଯିବ ତା ଉପରେ ଆମେ ଡିସ୍କସନ୍ କରିବା। କିଛିଟା ଏକ୍ଜାମ୍ପଲ୍ ଅଛି, ମୁଁ ସେଇଟା ଶୋ କରେଇବି, କିଛିଟା ଖାତା ଅଛି, ମୁଁ ସେଇଟା ଶୋ କରେଇବି। ଏବଂ ତା ସହିତ ଆମେ ଆଗକୁ ଯେଉଁ କିଛିଟା ଟେକ୍ନିକ୍ସ ଅଛି ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ, ଯେଉଁଥିପାଇଁ ଗୋଟେ ପିଲା ଯଦି ଭଲ ମାର୍କ ରଖୁଛି କାହିଁକି ଭଲ ମାର୍କ ରଖୁଛି, ଆଉ ଗୋଟେ ପିଲା ଯଦି ଭଲ ମାର୍କ ରଖି ନ ପାରୁଛି କ'ଣ ପାଇଁ ଭଲ ମାର୍କ ନ ରଖିପାରୁଛି। So we'll discuss in details about it. Okay, so first thing first, ଆମେ କଥା ହେବା ଟିକେ ତମର ମେନ୍ସର ଯୋଉ ସିଲାବସ୍ ଅଛି। ବେସିକାଲି we all no ଯେ ଆମର ଦୁଇଟା ଲାଙ୍ଗୁଏଜ ପେପର, ଦୁଇଟା ଲାଙ୍ଗୁଏଜ ପେପର ନା, ତମର ଇଂଲିଶ ଆଣ୍ଡ ଓଡ଼ିଆ, ଦୁଇଟା ଲାଙ୍ଗୁଏଜ ପେପର। ତା ସହିତ ଆମର ଯେଉଁ ମେରିଟରେ ଯେଉଁ କାଉଣ୍ଟ ହବ କ'ଣ କ'ଣ ରହୁଛି। ଗୋଟେ ହେଉଛି ତମର ଏସେ, କେତେ ମାର୍କ? 250 mark. Then GS 1 2, 3, 4, 250 marks each. Yes, ଅପସନାଲର ଆମର ଦୁଇଟା ପେପର ଅଛି। ଅପସନାଲ ଯାହାର ଯେଉଁ ଅପସନାଲ ଅଛି, ଟୋଟାଲ 500 ମାର୍କ। ପେପର ୱାନ୍ର 250 ଆଣ୍ଡ ପେପର ଟୁର ଆମର 250, isn't it? So ଆମକୁ ବର୍ତ୍ତମାନ ଯେଉଁ ମେରିଟ୍ ପେପର ଗୁଡ଼ା ଅଛି ତା ଉପରେ ଟିକେ ଭଲ ଭାବରେ ଫୋକସ୍ କରିବାକୁ ପଡ଼ିବ, but that doesn't mean that ଆମେ ଲାଙ୍ଗୁଏଜ ପେପରକୁ ଇଗ୍ନୋର କରିଦେବା। କିନ୍ତୁ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଲାଙ୍ଗୁଏଜ ପେପର କଟିଯାଆନ୍ତି। ଆଉ ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ସରେ ଗୋଟେ ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ କି this is an examination of elimination. This is not an examination to give you a medal or to give you a certificate. ତ ସେମାନେ ଚେଷ୍ଟା କରନ୍ତି ଯେ କେତେ ଜଣଙ୍କୁ ଆମେ ଛାଡ଼ି ପାରିବା, ଛଟେଇ କରିପାରିବା, ସୋ that ଯେଉଁ ବେଷ୍ଟ ଅଫ୍ the best, ଯେଉଁ ଅପର ଲେଭେଲ୍ କ୍ରିମ୍ଟା ସେମାନଙ୍କ ପାଖକୁ ଆସିବ। So they are looking for that kind of things, number one. ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ମେନ୍ସ କଥା ଆମେ ଯେତେବେଳେ କହୁଛେ, ଦୁଇଟା ଜିନିଷର ଆମର ମେରିଟ୍ ଅଛି। ଗୋଟେ ହେଉଛି ତୁମର ମେନ୍ସ, ଆଉ ଗୋଟେ ହେଉଛି ତୁମର ଇଣ୍ଟରଭ୍ୟୁ। ଓକେ, ଇଣ୍ଟରଭ୍ୟୁ ଏଥିରେ ଦେଖ, ମେନ୍ସର ଆଉ ଇଣ୍ଟରଭ୍ୟୁରେ, ଇଣ୍ଟରଭ୍ୟୁ is highly ଅନପ୍ରେଡିକ୍ଟେବଲ୍। ବହୁତ ସାରା ଫ୍ୟାକ୍ଟର ଥାଏ, ହାଇଲି ଅନପ୍ରେଡିକ୍ଟେବଲ୍, ବହୁତ ସାରା ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ଇଣ୍ଟରଭ୍ୟୁ ଉପରେ ଡିପେଣ୍ଡ କରେ। ତମେ ମେ ବି ବହୁତ ଭଲ, ତମର କମ୍ୟୁନିକେସନ ବହୁତ ଭଲ, ତମ ପର୍ସନାଲିଟି ବହୁତ ଭଲ, କିନ୍ତୁ ସେଇ ମୁହୂର୍ତ୍ତରେ କୋଉ ବୋର୍ଡ ପଡ଼ିଛି, ସେ ବୋର୍ଡ ମାନଙ୍କର ମୁଡ୍ କ'ଣ, ଆଉ ତମ ପୂର୍ବରୁ କେତେ କ୍ୟାଣ୍ଡିଡେଟ୍, ତାଙ୍କୁ କ'ଣ କୋଶ୍ଚିନ୍, ବହୁତ ସାରା ଫ୍ୟାକ୍ଟର ଏଠି ଡିପେଣ୍ଡ କରେ କି ଇଣ୍ଟରଭ୍ୟୁରେ ଭଲ ମାର୍କ ଆସିବ ନା କମ୍ ମାର୍କ ଆସିବ। ଆଉ ଇଣ୍ଟରଭ୍ୟୁ ମଧ୍ୟ ମୁଁ କହିବି କି ଗୋଟେ ତମକୁ ଭଲ ରାଙ୍କ ଦବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ହଁ, ଇଣ୍ଟରଭ୍ୟୁ ତମେ ଯଦି ଭଲ କରିଛ, ସିଏ ଇଣ୍ଟରଭ୍ୟୁ ସବୁବେଳେ କ'ଣ କରିବ, ଇଏ ତମକୁ ସପ୍ଲିମେଣ୍ଟ କରିବ। ମନେ ରଖିବ, ଇଏ ତମକୁ ସପ୍ଲିମେଣ୍ଟ କରିବ, କିନ୍ତୁ ତମର ଯୋଉ ରାଙ୍କ ଆସିବ ସେ ରାଙ୍କ ଡିପେଣ୍ଡ କରେ ତମର ସମ୍ପୂର୍ଣ୍ଣ ରୂପେ ମେନ୍ସ ପରୀକ୍ଷା ଉପରେ। ଓକେ, ଆଉ ମେନ୍ସ ପରୀକ୍ଷା ଭିତରେ ବି ମୁଁ ଦୁଇଟା ଡିଭାଇଡ କରୁଛି, ଗୋଟେ GS plus essay, GS plus essay, ଆଉ ତା ସହିତ ରହିଗଲା ଦେଖ ଅପସନାଲ। ମନେ ରଖ, ଗୋଟେ ପିଲା ଯଦି GS plus ଏସେରେ ବହୁତ ଭଲ କରିଛି, ତାହେଲେ ପିଡିଏଫ୍ରେ, ଫାଇନାଲ ପିଡିଏଫ୍ ଯୋଉଟା ଅଛି ସେଥିରେ ନାଁ ଆସିବାର ଗ୍ୟାରେଣ୍ଟି ଦେବ GS plus optional, sorry, GS plus essay paper. ତମେ ଯଦି ବହୁତ ଭଲ କରିଛ ତାହେଲେ ଡେଫିନେଟଲି ତମ ପିଡିଏଫ୍ରେ ନାଁ ଆସିଯିବ। ଯଦି ତମକୁ ଭଲ ରାଙ୍କ ଦରକାର ତାହେଲେ ଅପସନାଲ ପେପର ଏନସିଓର କରେ ଭଲ ରାଙ୍କ। ଏଇଟା ଗୋଟେ, ଏଇ ଯୋଉ ଗୋଟେ ପଏଣ୍ଟ ମ୍ୟାକ୍ସିମମ୍ ପିଲାମାନେ ଆମେ ଇଗ୍ନୋର କରିଦଉ କି ଆମେ ଯଦି କେବଳ ଅପସନାଲ ଭଲରେ ପଢ଼ିବା କି କେବଳ ଜିଏସ୍ ଭଲରେ ପଢ଼ିବା, ଜିଏସ୍ ତମର ଏନସିଓର କରିବ କି ହଁ, ଏଥର ଯୋଉ 399 ପୋଷ୍ଟ ଅଛି ତମେ ପିଡିଏଫ୍ ଲିଷ୍ଟରେ ପଳେଇ ଆସିବ। କିନ୍ତୁ ତମକୁ ଯଦି ଟପ୍ 10 ଦରକାର କି ଟପ୍ 20 ଦରକାର, ତାହେଲେ ଅପସନାଲରେ ନିହାତି ରୂପେ ବହୁତ ଭଲ ତମକୁ ପରଫର୍ମାନ୍ସ କରିବାକୁ ପଡ଼ିବ। ଆଉ ଯେତେ ଜଣ ବି ମାନେ ମୁଁ ଦେଖିଛି ପର୍ସନାଲି ରାଙ୍କ 10 20 ଭିତରେ ଯେତେ ଜଣ ବି ଅଛନ୍ତି, ସେମାନଙ୍କର ଅପସନାଲ ପେପର ବହୁତ ହି ଭଲ ହେଇଛି। ଓକେ, ସୋ ଏବେ ଡିପେଣ୍ଡ କରେ ବିଭିନ୍ନ ପ୍ରକାର ଅପସନାଲ, ବିଭିନ୍ନ ପ୍ରକାର ପିଲା ବିଭିନ୍ନ ପ୍ରକାର ଅପସନାଲ ରଖିଛନ୍ତି। ସୋ ଗୋଟେ ସାଧାରଣତଃ ଗୋଟେ ରୁମର କିମ୍ବା ମିଥ୍ ଟାଇପର ଅଛି ଯେ ଏଇ ଅପସନାଲରେ ଭଲ ମାର୍କ ସ୍କୋର ହେଉଛି, ସେଇ ଅପସନାଲରେ ଭଲ ମାର୍କ ସ୍କୋର ହେଉନି। ଯେମିତିକି ପୂର୍ବ ବର୍ଷ ପିଲା କହୁଛନ୍ତି କି ହିଷ୍ଟ୍ରିରେ ଭଲ ସ୍କୋର ହେଇନି, ତା ପୂର୍ବ ବର୍ଷ କହୁଥିଲେ ଯେ ପିଏସ୍ଆର୍ ଭଲ ସ୍କୋର ହେଇନି। ଏଇ ଯୋଉ OCS 22ରେ ହିଷ୍ଟ୍ରି ସ୍କୋର ହେଇନି, କିନ୍ତୁ ପିଏସ୍ଆର୍ ଭଲ ସ୍କୋର ହେଇଛି। କିନ୍ତୁ ମୁଁ ଏମିତି ବି ପିଲା ଦେଖିଛି ଯେଉଁମାନେ ପିଏସ୍ଆର୍ ନେଇକି ବି ଭଲ ସ୍କୋର କରିନାହାନ୍ତି, ଯେଉଁମାନଙ୍କର ଏକ୍ସପେକ୍ଟେସନ୍ସ ମୋର ଥିଲା କି ନାହିଁ ସେମାନେ ସ୍କୋର କରିପାରିବେ। ସୋ କୌଣସି ଅପସନାଲ ଗୋଟେ ଷ୍ଟାଣ୍ଡାର୍ଡାଇଜ ଭଲ କିମ୍ବା ଖରାପ, ସେଇଟା ଆମର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ଆଉ ଯେମିତି ମୁଁ କହିଲି କି ଆମେ ଯଦି ଗୋଟେ ଆନ୍ସର ଲେଖିବା ଆଉ ଇଭାଲୁଏଟରର ଏକ୍ସପେକ୍ଟେସନ୍ସ ଉପରେ ଯଦି ଖରା ନ ପାରିବା, ତାହେଲେ ଡେଫିନେଟଲି ଆମକୁ କମ୍ ମାର୍କ ମିଳିବ, ସେମାନେ ଭଲ ମାର୍କ କେବେ ବି ଦେବେନି। ତାଙ୍କର ମାଇଣ୍ଡସେଟ୍ କ'ଣ ଚାଲିଛି ସେଇ ଜିନିଷ ଗୁଡ଼ାକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ମୁଁ ପୂର୍ବରୁ ବି I think ୟୁଟ୍ୟୁବରେ ପଢ଼ିଛି, କିଛିଟା କ୍ଲାସେସ୍ ବିଷୟରେ ପଢ଼ିଛି କି understanding the UPSC main syllabus. ମୁଁ ସମସ୍ତଙ୍କୁ ସଜେସନ୍ କରିବି ସେ ଭିଡ଼ିଓଟା ଥରେ ଦେଖିବା ପାଇଁ। ତ ଆଜି ମୁଁ ବ୍ରିଫଲି ଡିସ୍କସନ୍ କରିଦେଉଛି କି କ'ଣ ଏଇ ଜିନିଷଟା। ଅଲରେଡ଼ି ଆମେ ସମସ୍ତେ ଜାଣିଛେ ଆମର ମେନ୍ସର ସିଲାବସ୍। ଓକେ, ଚାରିଟା ଜିଏସ୍ ପେପର ଅଛି। ଜିଏସ୍ ୱାନ୍ରେ କ'ଣ କ'ଣ ମେଜର ଟପିକ୍ ଅଛି ଦେଖ, ଇଣ୍ଡିଆନ୍ ହେରିଟେଜ୍, ତମର କଲଚର, ଓଡ଼ିଶାର ହେରିଟେଜ୍ ଆସିଲା, ଆଉ geography of the world and society including Odisha geography ମଧ୍ୟ ଏଥିରେ ଆମର ଅଛି। ଏବେ ଆମେ ଯେତେବେଳେ ମେନ୍ସ ପାଇଁ ଏଜ୍ ଏ ବିଗିନର ହିସାବରେ ପ୍ରିପାରେସନ୍ସ କରୁ, ଆମର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥାଏ କି ଆମ interlinkages between the syllabus we don't understand properly. Okay, what is the meaning of interlinkages between the syllabus? ଦେଖ, କ୍ୱେଶ୍ଚନ୍ କେବେ କେବେ କ'ଣ ହୁଏ କି ସ୍ପେସିଫିକଲି ସେ GS 1ରୁ ନ ବି ପଚାରିପାରେ, କି ସ୍ପେସିଫିକଲି ସେ GS 3ରେ ବି ନ ବି ପଚାରିପାରେ। ଯେମିତିକି ତମେ ପୂର୍ବ ବର୍ଷ ଯଦି କ୍ୱେଶ୍ଚନ୍ ଦେଖିଥିବ, GS 2ରେ ଗୁଡ଼ାଏ କ୍ୱେଶ୍ଚିନ୍ ଏମିତି ଥିଲା, ତମକୁ ଫିଲ୍ ହେଉଥିବ କି ଏଗୁଡ଼ା ଏଥିକ୍ସର କ୍ୱେଶ୍ଚିନ୍ ଗୁଡ଼ା। ଓକେ, କିନ୍ତୁ ଆମକୁ ଯଦି ଚାରିଟା ଯାକ ଜିଏସ୍ ପେପର ଆମେ ପ୍ରପରଲି ଜାଣିଛେ, ପ୍ରପରଲି ପଢ଼ିଛେ, ତାହେଲେ ଆମକୁ ଏଇଟା ବି ବୁଝିବାକୁ ପଡ଼ିବ କି ଚାରିଟା ଜିଏସ୍ ପେପର ଭିତରେ ଇଣ୍ଟର ଲିଙ୍କେଜେସ୍ ଗୁଡ଼ା କ'ଣ ଅଛି। ଓକେ, ତ ଏଇ ଯେଉଁ କମନ୍ ଏରିଆ ଗୁଡ଼ା ୱାନ୍ସ ଗୋଟେ ଷ୍ଟୁଡେଣ୍ଟ ଯଦି ପ୍ରପରଲି ବୁଝି ନେଉଛି, ତାହେଲେ ତାକୁ ସିଲାବସଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ଇଜି ହେବ। ଅଦରୱାଇଜ ଏମିତି ଫିଲ୍ ହେବ କି ସିଲାବସଟା ବହୁତ ହି ବଲ୍କି ଅଛି ଆଉ ମୋର ସିଲାବସ୍ କେବେ ବି ସରିବନି। ଓକେ, ସୋ ଆମକୁ କ'ଣ ବୁଝିବାକୁ ପଡ଼ିବ, ଯେତେବେଳେ ତମେ ଯାହା ବି କିଛି ପଢୁଛ, ଟ୍ରାଏ କର ସମସ୍ତେ ଇଣ୍ଟର ଲିଙ୍କେଜେସଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଯେମିତି ଫର ଏକ୍ସାମ୍ପଲ ମୁଁ ତମକୁ କହିବି କି socio cultural development in Odisha ଯେତେବେଳେ ତମେ ପଢୁଛ କିମ୍ବା socio cultural development in India ଯେତେବେଳେ ତମେ ପଢୁଛ, ଡେଫିନେଟଲି ଯୋଉ ସୋସିଓ କଲଚରାଲ ଏଇ ଶବ୍ଦଟା କାହା ସହିତ ଆଉ କୋଉ ସିଲାବସ ସହିତ ଆମେ ଆଟାଚ୍ କରିପାରିବା? ୟେସ୍, କରେକ୍ଟ। ଆମେ ଏଟାକୁ ସୋସାଇଟି ସହିତ ଆଟାଚ୍ କରିପାରିବା କି ନାହିଁ? ତମର ସୋସାଇଟି ଆଣ୍ଡ ସୋସିଆଲ ଜଷ୍ଟିସ୍ ବୋଲି ଗୋଟେ ଟପିକ୍ ଅଛି। ତ ଯାହା ବି ତମେ ସୋସିଓ କଲଚରାଲ ଡେଭଲପମେଣ୍ଟ ପଢିବ, ସୋସାଇଟିରେ ତମେ କ'ଣ ପଢୁଛ କି କରେଣ୍ଟ ସୋସାଇଟିରେ କ'ଣ ଚାଲିଛି। ବଟ୍ ଆଜିକା ଯେତେବେଳେ ଆମେ ସୋସାଇଟି ଦେଖୁଛେ କି our current scenarios of society depends on our past rooted society. ତ ପୂର୍ବରୁ ବି ଏମିତି ବହୁତ ସାରା ପ୍ରାକ୍ଟିସେସ୍ ଆମେ କରି ଆସୁଛେ, ଯୋଉଟାକି ଆଜି ବି ଆମେ ଫଲୋ କରୁଛେ। ଆଉ ଆଜି ଆମର ସୋସାଇଟି, ଭାରତର ସଭ୍ୟତା ଯୋଉଟା ଆମେ କହୁଛେ, ଆଜି ଆମର ସୋସାଇଟି ଯାହା ହେଇଛି, ସେଟା କୋଉଠି ନା କୋଉଠି ପାଷ୍ଟର ବହୁତ ବଡ଼ ଗୋଟେ ଇନଫ୍ଲୁଏନ୍ସ ରହିଛି। ଓକେ, ସେମିତି ଆମେ ଯେତେବେଳେ ପାଶ୍ଚାତ୍ୟ ଦେଖିବା, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡ଼ା ଦେଖିବା, ସେମାନଙ୍କର ଯୋଉ ସୋସାଇଟି ଅଛି, ଆମେ କହୁଛୁ ଯେ ଆମର ସୋସାଇଟି ତାଙ୍କ ସୋସାଇଟି ବହୁତ ଡିଫରେଣ୍ଟ ଅଛି। କାହିଁକି ଡିଫରେଣ୍ଟ ଅଛି? କାହିଁକି ନା ତାଙ୍କର ହିଷ୍ଟ୍ରିରେ ହିଷ୍ଟୋରିକାଲ ଯୋଉ ସୋସାଇଟିକାଲ ଇନଫ୍ଲୁଏନ୍ସ ରହିଛି, ସେଇଟା ବି ଡିଫରେଣ୍ଟ ଅଛି। ସୋ ସବୁବେଳେ ଟ୍ରାଏ କର କି ତମେ ମାନେ ଯେତେବେଳେ ବି ଯାହା ବି ଜିନିଷ ପଢୁଛ, କେବଳ ହିଷ୍ଟ୍ରି ମାନେ ହିଷ୍ଟ୍ରି ସ୍ପେସିଫିକଲି ପଢିବା ପାଇଁ ଟ୍ରାଏ କରନି। Social cultural development in Odisha କିମ୍ବା ଇଣ୍ଡିଆ ଯେତେବେଳେ ପଢୁଛ, although it is a part of the history, କିନ୍ତୁ ଚେଷ୍ଟା କର ଗୋଟେ 360 ଡିଗ୍ରୀ ତମର ମାଇଣ୍ଡରେ ଆନାଲିସିସ୍ ରହିବା ଦରକାର କି ସେଇ ଟପିକ୍ ରିଲେଟେଡ୍ ଆଉ କ'ଣ କ'ଣ ହେଇପାରିବ। ଓକେ, ଏଗେନ୍ ଦେଖ, ଏବେ ସୋସାଇଟି ଯେତେବେଳେ ପଢୁଛ, କ'ଣ ଇକୋନୋମି ଏଥିରେ ଆସୁନି? Because when we talk about society, it is always a socio economic concept ଗୋଟେ ଆସେ। ତ ଇକୋନୋମିକାଲ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯୋଉଥିରେ କି ସୋସାଇଟିରେ ଭଲ ହବ କି ଖରାପ ହବ, ବହୁତ ବଡ଼ ଗୋଟେ ଫ୍ୟାକ୍ଟର ରୁହେ। ତ ଆମକୁ ଇକୋନୋମିର ବି ସ୍ଲାଇଟଲି ଅଳ୍ପ ଟିକେ ଆମକୁ କଭର କରିବାକୁ ପଡ଼ିବ କି how does the economy impact the societies. ତ ଯେତେବେଳେ ତମେ ପଢୁଛ, କେବଳ ଗୋଟେ ମୋର କହିବାଟା ହେଉଛି କି ସାଇଲୋସରେ ଟ୍ରାଏ କରନି ପଢିବା ପାଇଁ, ଟ୍ରାଏ କର ଗୋଟେ 360 ଡିଗ୍ରୀ ଆନାଲିସିସ୍ କରିବ। କେବଳ ଗୋଟିଏ ଟପିକକୁ ନେଇକି ନାହିଁ, ହିଷ୍ଟ୍ରିରେ ଯାହା ଅଛି ତାକୁ ପଢିକି ସାରିବି। Because question ଯେତେବେଳେ ତମର ଆସିବ, କେବେ ବି ହିଷ୍ଟ୍ରି ସ୍ପେସିଫିକଲି ଆସିବନି। ଆଉ ସେମାନେ ଯେତେ ଯାହା ଦେଖୁଛନ୍ତି, ସେମାନେ ଏକ୍ସପେକ୍ଟେସନ୍ସ ଅଛି ଯେ ତମେ 5ଟା 10ଟା ପାରାମିଟର ରଖିଛ କି ନାହିଁ, ତମେ ତାପରେ 10ଟା ପଏଣ୍ଟ ଲେଖିପାରୁଛ କି ନାହିଁ। ଓକେ, ତ ସେଇଭଳି ଦେଖ, ବାକି ହିଷ୍ଟ୍ରି ରହିଲା significant event, personality, consolidation and reorganization within the Kalinga War dynasty history ଅଛି ତମର। ଦେନ୍ ଜୋଗ୍ରାଫିରେ ବି ଅଲରେଡି ତମେ ବିଭିନ୍ନ ପ୍ରକାର ଯେମିତି salient features of Indian society, diversity ଆସିଗଲା, society related, role of women, women organization, poverty, development issues, urbanization, effects of globalization, ଏ ସବୁ ଜିନିଷ ଗୁଡ଼ା ଅଛି। ପେପର 2ରେ ଏଗେନ୍ ଦେଖ, ଗଭର୍ଣ୍ଣାନ୍ସ ଅଛି, କନଷ୍ଟିଟ୍ୟୁସନ, ପଲିଟି, ସୋସିଆଲ ଜଷ୍ଟିସ୍ ଆଉ ଇଣ୍ଟରଷ୍ଟେଟ୍ ରିଲେସନ୍ସ। ଓକେ, ମୁଁ ଖାଲି ଗୋଟେ ବ୍ରିଫ୍ ଦେଇ ଦଉଛି, although I am not discussing the syllabus per se. Syllabus ତମେ ଆରାମସେ ଦେଖିପାରିବ। ୟା ଉପରେ ଗୋଟେ ମୁଁ ଡିଟେଲ୍ସ ଭିଡ଼ିଓ ବି ବନେଇଛି ସିଲାବସ୍ ଉପରେ, ଅଲରେଡ଼ି ୟୁଟ୍ୟୁବରେ ପଡ଼ିଛି, you can go through that. Science and ଟେକ୍ନୋଲୋଜିରେ କ'ଣ ପଚାରୁଛି କି science and technology developments and their application and effect of everyday life. ଦେଖ, ଏଠି ଆଉ ଗୋଟେ ବି ଜିନିଷ କହୁଛି, ଆମେ ଯେତେବେଳେ କୌଣସି ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁ, ମୁଁ ଜେନେରାଲି ଯୋଉଟା ଦେଖିଛି, ଗୋଟେ ବିଗିନର ମାନଙ୍କର ମିଷ୍ଟେକ୍ସ କ'ଣ ହୁଏ, ସେମାନେ କ'ଣ ଦେଖନ୍ତି, ସେମାନେ ସିଲାବସର ଡିମାଣ୍ଡ କ'ଣ ଦେଖନ୍ତିନି। ସେମାନେ ଦେଖନ୍ତି କି ହଁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେଇଟା ହେଉଛି ତାଙ୍କର ସିଲାବସ୍ ଆଣ୍ଡ ସେଇଠୁ ସେମାନେ ଷ୍ଟାର୍ଟ କରିଦେବେ। ମୁଁ ଯେତିକି ଦେଖିଛି କି ତାଙ୍କର ମାଇଣ୍ଡ ସେଟ୍ରେ କ'ଣ ଥାଏ କି ହଁ, ସିଲାବସରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, let start science and technology. ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେମାନେ କ'ଣ ଷ୍ଟାର୍ଟ କ'ଣ କରିବେ? ସ୍ପେସ୍ ଟେକ୍ନୋଲୋଜି କ'ଣ କ'ଣ ହେଇଛି, ଆମର DRDO କ'ଣ କ'ଣ କରିଛି, ନାସା କ'ଣ କ'ଣ କରୁଛି, କିମ୍ବା ନୂଆ ଭ୍ୟାକ୍ସିନ୍ ଯଦି କିଛି ଜେନେରେଟ୍ ହେଇଛି, କିମ୍ବା କିଛି ସାଇଣ୍ଟିଫିକ୍ ଫେନୋମେନାନ୍ ଯଦି ହେଇଥିବ, ଟେଲିସ୍କୋପ୍ କ'ଣ, ଏବେ ମହାକାଶ ଯାନରେ ଯାହା ଚାଲିଛି, ISSରେ କ'ଣ ହେଇଛି। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ସିଲେବସ୍ ପଚାରୁଛି କ'ଣ। ଆମକୁ ଏଇଆ ପଚାରୁନି ଯେ what are the development in science and technology କିମ୍ବା ଏପର୍ଯ୍ୟନ୍ତ ଭାରତରେ କ'ଣ ହେଇଛି ସେଟା ପଚାରୁନି। ସେ ପଚାରୁଛି କି ଡେଭଲପମେଣ୍ଟ ଯୋଉଗୁଡ଼ା ହେଇଛି ତାର application and effect in everyday life କ'ଣ, ଆମକୁ ସେଇଟା ବୁଝିବାକୁ ପଡ଼ିବ। ବୁଝିପାରୁଛ? ବଟ୍ ଆମେ କ'ଣ କରୁଛେ, ଆମେ କେବଳ ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପମେଣ୍ଟକୁ ଫୋକସ୍ କରିଦେଲେ, ଆମେ ଭୁଲିଗଲେ କି ତାର ଆପ୍ଲିକେସନ କ'ଣ, ଆମେ ଭୁଲିଗଲେ ତାର ଇଫେକ୍ଟ କ'ଣ। ମେନ୍ସ ଆନ୍ସର ରାଇଟିଂରେ ସବୁବେଳେ ମନେ ରଖିବ କି ମେନ୍ସ ଆନ୍ସର ରାଇଟିଂରେ ତମର ଯୋଉ ଉପରେ ପଚାରି, ସପୋଜ ତମକୁ ପଚାରିଲା ଚନ୍ଦ୍ରାୟଣ ମିଶନ ଉପରେ ପଚାରିଲା କିମ୍ବା ମଙ୍ଗଳ ମିଶନ ଉପରେ ପଚାରିଲା, କେବଳ ସେତିକି ଇନଫର୍ମେସନ ଜାଣିଲେ ହବନି। ସେ ଚନ୍ଦ୍ରାୟନ ମିଶନ ହଉ କି ମଙ୍ଗଳ ମିଶନ ହଉ କି ସେଇଟା ଭାରତ ପାଇଁ କେତେ ଉପଯୋଗୀ ଆଉ ଏଭ୍ରିଡେ ଲାଇଫରେ ସେଇଟା କ'ଣ ଇମ୍ପାକ୍ଟ କରିବ, କାହିଁକି ଭାରତ ସେଟାକୁ ଆଚିଭ୍ କରିବା ପାଇଁ ଚାହୁଁଛି, ସେଇ ଯୋଉ ଆନେକ୍ଡୋଟ୍ ଗୁଡ଼ା, ସେ ଯୋଉ ଆନାଲିସିସ୍ ପାର୍ଟ ଗୁଡ଼ା ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ସ ପାଇଁ ମେ ବି ଏତେ ଦରକାର ନ ହେଇପାରେ, ବଟ୍ ମେନ୍ସ ପାଇଁ ନିହାତି ରୂପେ ସେଇ ଜିନିଷ ଗୁଡ଼ା ଆମକୁ ଦରକାର ହବ। ଏଇଟା କେବଳ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବୋଲି ନୁହଁ, ତମେ କୌଣସି ବି ଟପିକ୍ ଉଠେଇ ନିଅ। ତମେ ଯଦି ସପୋଜ ପ୍ରେସିଡେଣ୍ଟ ବିଷୟରେ ପଢୁଛ କିମ୍ବା ପାର୍ଲାମେଣ୍ଟ ବିଷୟରେ ପଢୁଛ କିମ୍ବା ଇଲେକ୍ସନ ବିଷୟରେ ପଢୁଛ, ଏବେ ଆମେ ଇଲେକ୍ସନର ଗୋଟେ ଟପିକ୍ ପଢିଦେଲେ, ଇଲେକ୍ସନ କମିଶନର କାମ କ'ଣ, ତାର ଫିଚର୍ସ କ'ଣ, ତାର ପାୱାର୍ସ କ'ଣ, ଫଙ୍କସନ୍ସ କ'ଣ, ଓକେ, ଏସବୁ ପଢିଗଲେ। କିନ୍ତୁ କ୍ୱେଶ୍ଚିନ୍ ବର୍ତ୍ତମାନ ପଳେଇ ଆସିବ ଫର ଏକ୍ଜାମ୍ପଲ କି one nation one election ଆମର ଯୋଉଟା 129th amendment bill ଲୋକସଭାରେ ପାସ୍ ହେଲା, ଏବେ ଇଲେକ୍ସନ କମିଶନ କେମିତି ଏନସିଓର କରିବ ଯେ ସେଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ? ଏବେ ତମ ମାଇଣ୍ଡ ବ୍ଲାଙ୍କ ହେଇଗଲା, କାହିଁକିନା ତମେ କ'ଣ ପଢିଛ? ତମେ କେବଳ ଇଲେକ୍ସନର ପୋଜିସନ କ'ଣ, କେତେ ମେମ୍ବର ଅଛନ୍ତି, ଏଲିଜିବିଲିଟି କ'ଣ, ଆପଏଣ୍ଟମେଣ୍ଟ କିଏ କରନ୍ତି, ତମେ କେବଳ ଫ୍ୟାକ୍ଚୁଆଲ ପଏଣ୍ଟ ଅଫ ପଢି ପଢି ଆସିଛ। ବଟ୍ ହଠାତ୍ ଯେତେବେଳେ ସେ ପଚାରି ଦଉଛନ୍ତି କି ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଇମ୍ପ୍ଲିମେଣ୍ଟ କରିବାରେ ଇଲେକ୍ସନ କମିଶନ କ'ଣ କ'ଣ ଆଉ ଏଫିକେସି ବଢ଼େଇ ପାରିବ, ମାଇଣ୍ଡ ବ୍ଲାଙ୍କ ହେଇଯାଉଛି, କାହିଁକିନା ତମେ ସେଇଭଳିଆ ପ୍ରିପାରେସନ କରିନ, ବୁଝିପାରୁଛ? ତ ମେନ୍ସର ପ୍ରିପାରେସନଟା ଫ୍ୟାକ୍ଚୁଆଲି ତ ଦରକାର, କିନ୍ତୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତମକୁ ବୁଝିବାକୁ ପଡ଼ିବ ଚ୍ୟାଲେଞ୍ଜେସ୍ କ'ଣ, ତାର ପ୍ରଫିଟ୍ କ'ଣ କ'ଣ ହେଉଛି, ତାର ଆପ୍ଲିକେସନ୍ସ କ'ଣ, ଇମ୍ପାକ୍ଟ କ'ଣ ହେଉଛି, ଇଫେକ୍ଟ କ'ଣ ହେଉଛି। ଏଇ ସବୁ ଜିନିଷ ଗୁଡ଼ାକୁ ତମକୁ କୌଣସି ବି ଟପିକ୍ ଉଠାଅ, ତମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ସୋସାଇଟି, ଯାହା ବି ତମେ ଟପିକ୍ ଉଠାଅ, ଏଇ ଯୋଉ ତିନି ଚାରିଟା ପାରାମିଟର ଅଛି ତା ଉପରେ ତମକୁ ଯେତେବେଳେ ଏକ୍ସପ୍ଲେନ୍ କରିଦବ, ତମ ମାଇଣ୍ଡରେ ନା 10-15ଟା ଖଣ୍ଡେ ପଏଣ୍ଟ ରେଡି ଥିବା ଦରକାର। What are the challenges? କୌଣସି ବି ଟପିକ୍, କୌଣସି ବି କ୍ୱେଶ୍ଚିନ୍ ରଖ, ସବୁ ଜିନିଷର ଚ୍ୟାଲେଞ୍ଜେସ୍ ଅଛି, ସବୁ ଜିନିଷର ମେରିଟ୍ ଅଛି। ଓକେ, ମେରିଟ୍ର 5ଟା 10ଟା ପଏଣ୍ଟ ରେଡି ଥିବା ଦରକାର, ଚ୍ୟାଲେଞ୍ଜେସ୍ର 5ଟା 10ଟା ପଏଣ୍ଟ ରେଡି ଥିବା ଦରକାର, ଆଉ ଇଫେକ୍ଟ କିମ୍ବା ଇମ୍ପାକ୍ଟର 5ଟା 10ଟା ପଏଣ୍ଟ ରେଡି ଥିବା ଦରକାର। ତ ଗୋଟେ ଭଲ ମେନ୍ସ ଆନ୍ସର ରାଇଟିଂରେ ଯେତେବେଳେ ଆମେ କହୁ କି ସେଇ ଯୋଉ ଜିନିଷ ଗୁଡ଼ାକୁ ଯଦି ତମେ ଆଡ୍ରେସ୍ କରିପାରିବ, ବହୁତ ଭଲରେ ତମେ ମାର୍କ ସ୍କୋର କରିପାରିବ। ୟାର ଗୋଟେ ମୁଁ ଏକ୍ଜାମ୍ପଲ ଦେଖାଉଛି। ଫର ଏକ୍ଜାମ୍ପଲ, ସପୋଜ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଖାଉଛି, କ୍ୱେଶ୍ଚିନ୍ର ଏନିବଡି, I think ସିଦ୍ଧାନ୍ତର ଦେଖାଉଛି ଗୋଟେ କପି। ସପୋଜ ସିଦ୍ଧାନ୍ତ ନାୟକ ଯୋଉ ରାଙ୍କ 20 ଅଛି ତାଙ୍କର, I'll show you one copy. For example, ସେ ପଚାରିଲା, ଦେଖ ଗୋଟେ କ୍ୱେଶ୍ଚିନ୍ ଅଛି। This is the copy of Siddhant Nayak. ଆମର GS paper 1 ର ଏଇଟା ଟେଷ୍ଟ ସିରିଜ ଥିଲା, ସେ ଲେଖିଥିଲେ ଟେଷ୍ଟ ସିରିଜ, ରାଙ୍କ ନମ୍ବର 20 ଯୋଉଟା ଏଥର ତାଙ୍କର ଆସିଛି, ବହୁତ ଭଲ ମାର୍କ ଆସିଛି ଏଥର। ସୋ ତାଙ୍କ କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି। କ୍ୱେଶ୍ଚିନ୍ ପଚାରିଛି କି ଭାରତର, ଏନିୱେଜ ମୁଁ ଓଡ଼ିଆ ଛାଡ଼ି ଦଉଛି, discuss the meaning of color coded weather warning for cyclone prone areas given by the India Meteorological Department. Okay, କ୍ୱେଶ୍ଚିନ୍ଟା ଦେଖ, ପ୍ରଥମ କାମ ହେଉଛି ଆମର କ'ଣ କି ଆମକୁ ବୁଝିବାକୁ ପଡ଼ିବ କି କ୍ୱେଶ୍ଚିନ୍ କ'ଣ, what is the question. ଏବେ ଗୋଟେ ପିଲା ଭଲ ମାର୍କ କାହିଁକି ପାଇବ, ଗୋଟେ ପିଲା ଖରାପ ମାର୍କ କାହିଁକି ପାଉଛି? ଖରାପ ମାର୍କ ତ ନୁହଁ, କମ୍ ମାର୍କ ମୁଁ କହିବି, ୟୁଜ୍ କରିବି ଟର୍ମଟା, କାହିଁକି ପାଉଛି? ଏବେ ଯେତେବେଳେ ଆମେ ଦେଖୁଛେ କି color coded weather warning system for cyclone area given by India Meteorological Department, ଗୋଟେ ପିଲା ଯେତେ ପ୍ରିପେୟାର ଯଦି ଠିକ୍ସେ ନ କରିଥିବ, ତା ମାଇଣ୍ଡକୁ କ'ଣ ଆସିଲା? ପ୍ରଥମ ଜିନିଷ ଆସିଲା କି ୱେଦର ୱାର୍ଣ୍ଣିଂ। ଦ୍ୱିତୀୟ ଜିନିଷ ତା ମାଇଣ୍ଡକୁ ଆସିବ କି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ମାନେ ଯୋଉ IMD, ଏସବୁ ପାଣିପାଗ ବିଭାଗ ଯୋଉଟା ଆମେ କହୁ, ଆଉ ସାଇକ୍ଲୋନ ପ୍ରୋନ୍ ଏରିଆ। ତ ସିଏ କ'ଣ କରିବ? ସିଏ ତିନିଟା କିୱାର୍ଡକୁ ଉଠେଇବ। ସିଏ ସେଇଠୁ ଲେଖିବ କି ଆମର ସାଇକ୍ଲୋନ ପ୍ରୋନ୍ ଏରିଆରେ ଆମେ କ'ଣ କରୁଛେ, ଆମର ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କ'ଣ, ଦୁଇ ତିନିଟା ପଏଣ୍ଟ। ତାକୁ ବହୁତ ଜେନେରାଲିଷ୍ଟିକ କୁହାଯାଏ। କିନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି କି color coded weather warnings, color coded ହେଉଛି ତମର କ୍ୱେଶ୍ଚିନ୍। ଆଉ ଏଠି ତମେ କରିବ କ'ଣ? Discuss the meaning. ଏଠି ତମେ ତାର ମିନିଂକୁ ଡିସ୍କସନ କରିବ। ଓକେ, କଲର କୋଡେଡ ଯୋଉ weather warning system, red, orange, etcetera etcetera ଯୋଉଟା ଅଛି, ୟେଲୋ ୱାର୍ଣ୍ଣିଂ ସିଷ୍ଟମ ଅଛି, ସେଇ ଯୋଉ କଲର କୋଡର ମିନିଂ ଅଛି ତାକୁ ଡିସ୍କସ୍ କର। ଓକେ, ଆଚ୍ଛା, ଏଠି ତମେ ନିଜେ ଭାବ କି ଯେତେବେଳେ ଆମେ ମିନିଂ ବୋଲି କହୁଛେ ତାର ଅର୍ଥ କ'ଣ? ମିନିଂ ଯେତେବେଳେ ଆମେ କହୁଛେ କ'ଣ ଅର୍ଥ କ'ଣ? ଏଗେନ୍ ଗୋଟେ ପିଲା ଯଦି ଭଲରେ ପ୍ରିପେୟାର କରିନଥିବ, ସିଏ କ'ଣ କରିବ? କେବଳ ସେ କହିବ ଯେ ଯୋଉଠି ରେଡ୍ ୱାର୍ଣ୍ଣିଂ ଅଛି ସେଇଟା ହେଉଛି ହାଇ ଆଲର୍ଟ ଏରିଆ, ଯୋଉଠି ଅରେଞ୍ଜ ୱାର୍ଣ୍ଣିଂ ଅଛି ସେଇଟା ହେଉଛି ରିଲେଟିଭଲି ଲୋ ଆଲର୍ଟ ଏରିଆ। ଏଇ ଟାଇପର ହିଁ ଲେଖିକି ଆମେ ପଳେଇ ଆସିବା। କିନ୍ତୁ ସେ ଏଠି ପଚାରୁଛି କି ରେଡ୍ ୱାର୍ଣ୍ଣିଂ ଯଦି ହାଇ ଏରିଆ, ହାଇ ଆଲର୍ଟର ଅର୍ଥ କ'ଣ?
ତାକୁ ତମେ ଏକ୍ସପ୍ଲେନ୍ କର। ତମର ଏଇଟା ଯୋଉ ଦେଇଛି 10 ମାର୍କର, 10 ମାର୍କରେ ତମର ମ୍ୟାକ୍ସିମମ୍ 2 ପେଜେସ୍ ହବା ଦରକାର। ଓକେ, 2 ପେଜେସ୍ରେ ତମେ ଯଦି ସେଇଭଳିଆ କ୍ୱାଲିଟି ସ୍ପେସିଫିକ୍ କିୱାର୍ଡସ୍ ୟୁଜ୍ କରିକି ପଏଣ୍ଟ ନ ଲେଖିବ, ତାହେଲେ ଏଗେନ୍ ପ୍ରୋବ୍ଲେମେଟିକ୍ ହବ। ସୋ ସିଏ କ'ଣ ଲେଖିଛନ୍ତି ଦେଖ, cyclones, disasters that frequently, okay, that ମତେ ଟିକେ ହେଲ୍ପ କରିବ ଲେଖିବାରେ, that frequently is it India and more specifically in the eastern coast like Odisha. Okay, ସେ ସେଟା ପ୍ରଥମେ କହିଛନ୍ତି। They bring with them heavy destruction and can lead to loss of life. ଏଠି ଦେଖ, ଏ ବୁଝିବା ପାଇଁ ଟ୍ରାଏ କର। ସେ ଯୋଉ ଏଇଟା this is a introduction, ଆମେ ଯୋଉଟା କହୁ intro, body part. Okay, number 1, ମୁଁ ଏଠି ଗୋଟେ ଗୋଟେ ପଏଣ୍ଟ ମୁଁ ତମକୁ ହାଇଲାଇଟ୍ କରୁଛି। ସି, ନମ୍ବର 1 କ'ଣ, ଯେତେବେଳେ ଆମେ ଲେଖୁଛେ IBC, IBC ର ତିନିଟା ପାର୍ଟ ରହିଲା, intro, body and conclusion. Okay, IBC ର ତିନିଟା ପାର୍ଟ ରହିଲା, intro, body and conclusion. Now introduction ଯେତେବେଳେ ଆମେ କହୁ, ଇଣ୍ଟ୍ରୋଡକ୍ସନ ରେ କରିବା କ'ଣ, ଆମକୁ ସେଇଟା ବୁଝିବାକୁ ପଡ଼ିବ। ପ୍ରଥମେ ଜିନିଷ, we have to read the question carefully. Introduction ରେ ବେଶୀ କିଛି କରିବନି, ଦିଟା ଜିନିଷ ତମେ କରିବ କି ପ୍ରଥମେ ଜାଣିବ କି ଡିମାଣ୍ଡ ଅଫ କ୍ୱେଶ୍ଚନ କ'ଣ। ଓକେ, ଇଣ୍ଟ୍ରୋଡକ୍ସନ ରେ କ'ଣ ରହିବା ଦରକାର। ପ୍ରଥମେ ତମର ରହିବ କ'ଣ କି what is the demand of question, ସେ କ'ଣ ପଚାରିଛି। ଦ୍ୱିତୀୟ ଜିନିଷ କ'ଣ ଦରକାର କି କିୱାର୍ଡ। ଆଉ introduction must be, it must be as close to the question. Introduction must be as close to the question. ଅର୍ଥ କ'ଣ କି ତମେ ଯାହା ବି ଇଣ୍ଟ୍ରୋଡକ୍ସନ ଦବ, ଦିଟା ଜିନିଷ ସବୁବେଳେ ମନେ ରଖିବ କି ସେଇ ଇଣ୍ଟ୍ରୋଡକ୍ସନଟା ଡାଇରେକ୍ଟ ଡିମାଣ୍ଡକୁ ସାଟିସ୍ଫାଏ କରିଥିବା ଦରକାର, ଡାଇରେକ୍ଟ, not indirect. And ସେଇ ଇଣ୍ଟ୍ରୋଡକ୍ସନରେ ଏଇ ଯୋଉ କିୱାର୍ଡ ଯାହା ଲେଖା ହେଇଥିବ ସେ କିୱାର୍ଡକୁ ୟୁଜ କରିବ। ଓକେ, ଆଚ୍ଛା ସାର୍, କିୱାର୍ଡ ମୁଁ ଆଣିବି କୋଉଠି? କିୱାର୍ଡ ଆଣିବ ତମେ କ୍ୱେଶ୍ଚନରୁ ହିଁ, ଯାହା ସିଏ ପଚାରିଛି ତାକୁ ସାଟିସ୍ଫାଏ କରିବା ଦରକାର। ଇଣ୍ଟ୍ରୋଡକ୍ସନରେ ସାର୍ ଇଣ୍ଟ୍ରୋଡକ୍ସନ କେତେ ଲାଇନ୍ ଲେଖିବା, କେତେ ପାରାଗ୍ରାଫ ଲେଖିବା, ବଡ଼ ଲେଖିବା, ଛୋଟ ଲେଖିବା? My suggestion would be introduction should always be in between 2 to 4 sentences. This is not applicable for essay, okay? Essay ର ଲେଖା ଅଲଗା, ମୁଁ କେବଳ GS ଏବଂ ଅପସନାଲ କଥା କହୁଛି କି introduction should be always, again optional B depend କରେ କୋଉ ପ୍ରକାର ଅପସନାଲ, ଫିଲୋସଫି ଅପସନାଲ ତା ଲେଖା ଅଲଗା ହବ। କିନ୍ତୁ ଯଦି ଆମେ ଓଭରଅଲ୍ ରାଇଟିଂ କଥା ଦେଖିବା GS ର, ତାହେଲେ introduction should be 2 to 4 sentences max. ଆଉ ସିଏ ବି ଡିପେଣ୍ଡ କରେ କୋଉ ଟାଇପର। ଫର ଏକ୍ସାମ୍ପଲ, ଯଦି ତମର କ୍ୱେଶ୍ଚିନ୍ ପଚାରିଲା, ଏବେ ଆମେ କ'ଣ ଡିସ୍କସନ କରୁଛେ? ଆମେ ଡିସ୍କସନ କରୁଛେ ଇଣ୍ଟ୍ରୋ ଉପରେ। ସପୋଜ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ର ଆମେ ଟାଇପ୍ ଦେଖିବା, କ୍ୱେଶ୍ଚିନ୍ ଟାଇପ୍। ଓକେ, ସପୋଜ ଗୋଟେ କ୍ୱେଶ୍ଚିନ୍ ଟାଇପ୍ ଅଛି what is this and what is that, ଏଇ ଟାଇପ୍ର ଯୋଉଟା ତମର ପୂର୍ବ ବର୍ଷ ମେନ୍ସରେ ବି ପଚାରିଥିଲା। ତାହେଲେ ମୋର ସଜେସନ ରହିବ କି intro can be 1 to 2 sentences only. ଆଉ ଏଥିରେ ତମେ କ'ଣ ଏକ୍ସପ୍ଲେନ କରିବ? ଯାହା ବି ଡେଫିନେସନ ହେଇପାରିବ। What is ଯଦି ପଚାରେ, what is, suppose what is accountability, what is constitutional review, what is judicial review, or what are quasi judicial bodies, ଏଇ ଟାଇପର ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଅଛି, or what is let's say monetary policy committee। ଯେତେବେଳେ କ୍ୱେଶ୍ଚିନ୍ ତମର ହ୍ୱାଟ ଆସୁଛି, ଏଇଟା କ'ଣ ହେଇଯାଉଛି? ବହୁତ ସ୍ପେସିଫିକ ହେଇଯାଉଛି। ତ ଏଇ ସ୍ପେସିଫିକ କ୍ୱେଶ୍ଚିନ୍ରେ ମୁଁ କେବେ ବି କହିବିନି ଯେ ତମେ ଏକ୍ସପେରିମେଣ୍ଟ କର। ଏଇଠି ସ୍ପେସିଫିକ କ୍ୱେଶ୍ଚିନ୍ରେ ଯାହା ପଚାରିଛି, ମୋଷ୍ଟ ପ୍ରବାବଲି ସେ ଯୋଉ 1 to 2 sentences ଲେଖିବ, ମୋଷ୍ଟ ପ୍ରବାବଲି ସେ introduction can be a definition type. ସମସ୍ତେ ଜାଣି ରଖ ଜିନିଷଟା, most probably the introduction can be a definition type.
Okay, now what are the other types? Other types କ'ଣ ଆଉ other types କ'ଣ? ଗୋଟେ ହେଲା what. Second type ଦେଖ, ସେକେଣ୍ଡ ଟାଇପ୍ ହଉଛି ସିଏ ଏବେ ଯୋଉ ଟିକେ ପୂର୍ବରୁ ଡିସ୍କସ୍ ହେଲା। ଥର୍ଡ ଟାଇପ୍ ଡିସ୍କସ୍ ଗୋଟେ ଟାଇପ୍ ରହିଲା, ଆଉ ଗୋଟେ ଟାଇପ୍ ହଉଛି କ୍ରିଟିକାଲି ଆନାଲାଇଜ, ଆଉ ଗୋଟେ ସିଏ ହବ ଇଲାବୋରେଟ୍ ନା, ଏ ଆଉ ଗୋଟେ ଟାଇପ୍ ହେଇପାରିବ କି ଇଲଷ୍ଟ୍ରେଟ୍। ଓକେ, ଆଉ ଗୋଟେ ଟାଇପ୍ ହେଇପାରିବ explain. These are the keywords ତୁମର ଆନ୍ସର ରାଇଟିଂ ରେ ଥାଏ, କ୍ୱେଶ୍ଚନ ରେ ଥାଏ ସାଧାରଣତଃ। ଆଉ ଗୋଟେ ହେଇପାରିବ କି ଏକ୍ସପ୍ଲେନ୍। ଆଉ ଗୋଟେ ଥାଇପାରିବ ଏଇ ଯୋଉ କ୍ରିଟିକାଲ ଆନାଲାଇଜ, ଇଲାବୋରେଟ୍, ଇଲଷ୍ଟ୍ରେଟ୍ ସବୁ ଆଗରୁ ଲାଗେ, କ୍ୱେଶ୍ଚନ ର ଆଗରୁ ଲାଗେ। କ୍ୱେଶ୍ଚନ ପରେ କ'ଣ ଲାଗିବେ? ଗିଭ୍ your opinion କିମ୍ବା what do you think. So ଏମିତି ଭେରାଇଟିଜ ଅଫ କ୍ୱେଶ୍ଚନ ଅଛି, ଭେରାଇଟିଜ ଅଫ କ୍ୱେଶ୍ଚନ ସେମାନେ ପଚାରନ୍ତି। କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ସେ ଭେରାଇଟିଜ ଅଫ କ୍ୱେଶ୍ଚନ ପଚାରିବେ। ଓକେ, ନାଉ ଦେଖ ଫର୍ଦର ଯଦି ଆମେ କ୍ୱେଶ୍ଚନର ଟାଇପକୁ ଡିଭାଇଡ କରିବା, ଫର୍ଦର ଯଦି ଆମେ କ୍ୱେଶ୍ଚନର ଟାଇପକୁ ଆମେ ଡିଭାଇଡ କରିବା, ଗୋଟେ କ୍ୱେଶ୍ଚନ ଆସିବ, they will give you information, ମାନେ ଗୋଟେ ଟପିକ ଦେଇଦେଲେ ସିଏ ଗୋଟେ ସ୍ପେସିଫିକ ଟପିକ, ଆଉ ସେ ଟପିକ ଉପରେ ସେ ପଚାରିଲେ ଇଦର ତମେ ଏକ୍ସପ୍ଲେନ କର କିମ୍ବା ତମେ ଡିସ୍କସ୍ କର ଏଟସେଟ୍ରା। ଇଏ ଗୋଟେ ଟାଇପ୍, ଯେମିତିକି ଆମେ ଟିକେ ପୂର୍ବରୁ ପଚାରୁଥିଲେ କି ଏ ଯୋଉ ରେଡ୍ ଏସବୁ କଲର ହେଇଛି ତାର ମିନିଂକୁ ତମେ ଡିସ୍କସ୍ କର, ଇଏ ହେଉଛି ସେଇ ଟାଇପ୍ର କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ ଏମିତି ହେଇପାରିବ କି ୱିଥ୍ ରେଫରେନ୍ସ, ମୁଁ ଦେଖେଇବି ତମମାନଙ୍କୁ ଏକ୍ସାମ୍ପଲ ଦେଖେଇବି। ୱିଥ୍ ରେଫରେନ୍ସ ସେ ପଚାରିବେ କି ୱିଥ୍ ରେଫରେନ୍ସ ଟୁ this କିମ୍ବା in recent news, with reference to this କିମ୍ବା ଇନ୍ ରିସେଣ୍ଟ ନ୍ୟୁଜ୍, ଏଇ ଟାଇପ୍ର କରିକି ସେ ପଚାରିବେ ଯେ ଦେନ୍ ତମକୁ କ୍ୱେଶ୍ଚନ ଦେବେ ଯେ ତମେ ଏଇଟା ଏକ୍ସପ୍ଲେନ କର କି କ୍ରିଟିକାଲ ଆନାଲାଇଜ କର। ଅର୍ଥ ହଉଛି this type of questions with context and this type of question without context. Generally ଯୋଉଠି କଣ୍ଟେକ୍ସଟ ନଥାଏ ଆମ ପାଖରେ ଲିବର୍ଟି ଅଛି, ଆମ ପାଖରେ ଅପରଚ୍ୟୁନିଟି ଅଛି କି ଆମେ ଆମ ଭଳିଆ କଣ୍ଟେକ୍ସଟ ଦେଇପାରିବା। ବଟ୍ ଯଦି କୌଣସି କ୍ୱେଶ୍ଚନଟା ସେ ଆଗୁଆ ଦେଇଦେଲା କି with reference to this and that, suppose with reference to, ଯେମିତି ତମେ ପ୍ରିଲିମ୍ସରେ ପଢ କ୍ୱେଶ୍ଚନ ଗୁଡ଼ା, ମେନ୍ସରେ ବି ସେଇଭଳିଆ କ୍ୱେଶ୍ଚନ ଆସେ, କିମ୍ବା ଇନ୍ ରିସେଣ୍ଟ ନ୍ୟୁଜ୍ ଏଇଆ ଏଇଆ ହେଇଛି with reference to the elections and the powers and so and so, how do you think the election commission ensures the transparency and maybe unbiasedness in the election process? ତ with reference to ସେ ଦଉଛି, with reference to ଯେତେବେଳେ ତମର ଯୋଉ କଣ୍ଟେକ୍ସଟ ଯୋଉଠି ଦଉଛି, then your boundary is limited. ତ ଲିମିଟେଡ୍ ଯେତେବେଳେ ତମର ବାଉଣ୍ଡ୍ରି ହେଇଯାଉଛି, you have to write exactly what it is asked for. ସେଠି ତମର ଏତେ ଏକ୍ସପେରିମେଣ୍ଟ କରିବାର ଅପରଚ୍ୟୁନିଟି ମିଳିବ ନାହିଁ। Now we were talking about the introduction. Introduction ରେ ଦେଖ ସ୍ପେସିଫିକ what ପଚାରିଲେ 1 to 2 sentences. ଯେତେବେଳେ ତମେ ଏ ଯୋଉ ୟାର ମିନିଂ କ'ଣ ପ୍ରଥମେ discuss, critically analyze, elaborate, illustrate. Generally ଏଇ ଯୋଉ ଶବ୍ଦ ଗୁଡାର ଯୋଉ ଜାର୍ଗନ ୟୁଜ କରାଯାଉଛି କି ଦେଖ ଇଲାବୋରେଟ୍ ଆଣ୍ଡ ଇଲଷ୍ଟ୍ରେଟ୍, ଏକ୍ସପ୍ଲେନ୍, ଏଇ ସବୁ ଗୁଡା ମିନିଂ ମୋର ଅର ଲେସ୍ ସିମିଲାର। ଯେତେବେଳେ ତମକୁ କହୁଛି କି ଏକ୍ସପ୍ଲେନ୍ କର କିମ୍ବା ଇଲାବୋରେଟ୍ କର କିମ୍ବା ତମକୁ କହୁଛି ସେ ଇଲଷ୍ଟ୍ରେଟ୍ କର, ୟାର ଅର୍ଥ ହଉଛି କ'ଣ? ଏକ୍ସପ୍ଲେନ୍ କର, ଇଲାବୋରେଟ୍ କର କ'ଣ? ମାନେ ସେ ଯୋଉ କ୍ୱେଶ୍ଚିନ୍ ଦେଲା ତାକୁ ଆହୁରି ଏନଲାର୍ଜ କରିକି ବଢେଇକି ତମେ କୁହ, ବଢେଇବ କ'ଣ? ତ ଏଇ କ୍ଷେତ୍ରରେ ତାର ସେ ଯୋଉ କ୍ୱେଶ୍ଚିନ୍ର ଡିମାଣ୍ଡ ହଉଛି you will write about some specification, କିମ୍ବା ତମେ ତାର ସେ ଫିଚର୍ସ ଉପରେ ଲେଖିବ। ବୁଝିପାରୁଛ? ଯେତେବେଳେ କ୍ୱେଶ୍ଚିନ୍ ଆସୁଛି ଇଲାବୋରେଟ୍, ଇଲଷ୍ଟ୍ରେଟ୍, ଏକ୍ସପ୍ଲେନ୍, ଦେନ୍ ତମର ଯୋଉ ବଡି ପାର୍ଟର ମେନ୍ ଫୋକସ୍ କ'ଣ ହବା ଦରକାର କି ସ୍ପେସିଫିକେସନ୍ସ, ଫିଚର୍ସ ଏଟସେଟ୍ରା ତମେ ଡେସ୍କ୍ରାଇବ କରିବ। କିନ୍ତୁ ସ୍ପେସିଫିକାଲି ଯେତେବେଳେ ସେ ପଚାରୁଛି ଡିସ୍କସ୍ କର କିମ୍ବା କ୍ରିଟିକାଲ ଆନାଲାଇଜ କର, ଏଠି ତମର ମେଜର ଯୋଉ ଡିମାଣ୍ଡ, ୟା ଅର୍ଥ ନୁହଁ ଯେ ଆମେ ଏଠି ଲେଖିବାନି ବିଲକୁଲ ବି, କିନ୍ତୁ ଏଠି ଯୋଉ ତମର ମେଜର ଡିମାଣ୍ଡ ଅଛି, ମେଜର ଡିମାଣ୍ଡ ହଉଛି କ୍ରିଟିକାଲ ଆନାଲାଇଜ ଆମେ କେତେବେଳେ କରିବା?
ମାନେ ଆମେ କରିବା କି ୟାର ଫର୍ କ'ଣ ଆଉ ୟାର ଚ୍ୟାଲେଞ୍ଜେସ୍ କ'ଣ, କିମ୍ବା ୟାର ମେରିଟ୍ କ'ଣ ଆଉ ୟାର ଡିମେରିଟ୍ କ'ଣ। ଆଉ କେବଳ ମେରିଟ୍ ଡିମେରିଟ୍ କରି ଲେଖିବା ହବନି, we forward ବି ଲେଖିବାକୁ ପଡ଼ିବ। ବୁଝିପାରୁଛ ଡିଫରେନ୍ସ କ'ଣ? ଓକେ, ଯଦି ସିମ୍ପଲି କେବଳ ତମକୁ ଇଲାବୋରେଟ୍ କରିବା ପାଇଁ କହୁଛି କି କେବଳ ତମକୁ ଇଲଷ୍ଟ୍ରେଟ୍ କରିବାକୁ ପଡୁଛି, ମାନେ ଗୋଟେ କ୍ୱେଶ୍ଚନ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। For example, suppose if there is a question ଯେତେବେଳେ when you start writing, ଗୋଟେ କ୍ୱେଶ୍ଚନର ଆନ୍ସରରେ କ'ଣ କ'ଣ ରୁହେ? Okay, first intro to be about the topic, then ତମେ ବଡି ପାର୍ଟରେ ଲେଖିବ। ଯେକୌଣସି ତମେ ଟପିକ ନିଅ, କ'ଣ କ'ଣ ଭାଗ ଥାଏ ତାର। ନମ୍ବର 1, ତମେ ଡିସ୍କସ୍ କରିବ ତାର ଡେଫିନେସନ। ଅଣ୍ଡରଷ୍ଟାଣ୍ଡ? କୌଣସି ବି ଟପିକ ତାର ଡେଫିନେସନ ଗୋଟେ ଥାଏ, କିଛି ବି ଜିନିଷର ଗୋଟେ ଡେଫିନେସନ ଥିବ। ସେକେଣ୍ଡ, ତମେ ନିଶ୍ଚିତ ରୂପେ ଜାଣିବ କି ତାର ଫିଚର୍ସ ଥିବ। ଓକେ, ଥର୍ଡ, ସେଇ ଟପିକର କୌଣସି ବି କିଛି ବି ତମେ ଉଠେଇକି ନିଅ, ଅବଜେକ୍ଟିଭ ଥିବ। ସେ କାହିଁକି ଏଇ ଜିନିଷଟା, ସପୋଜ କିଛି ମିଶନ ଉପରେ ପଚାରିଲା, ସେ ମିଶନର ଅବଜେକ୍ଟିଭ କ'ଣ, ସେ ମିଶନର ସପୋଜ ସୁଭଦ୍ରା ଯୋଜନା ଉପରେ ପଚାରିଲା, ସୁଭଦ୍ରା ଯୋଜନାର ଅବଜେକ୍ଟିଭ କ'ଣ, ତାର ଫିଚର୍ସ କ'ଣ, ଓକେ, ତାର ଡେଫିନେସନ କ'ଣ, what is Subhadra Yojana. Then fourth, extra information. Extra ଇନଫର୍ମେସନର ଅର୍ଥ କ'ଣ? ଯେମିତିକି ଇମ୍ପ୍ଲିମେଣ୍ଟେସନ ବଡି କିଏ, ଯେମିତିକି for example data specifically, these are extra information. ଆଉ କ'ଣ ଥାଏ ଗୋଟେ କ୍ୱେଶ୍ଚନର ଆନ୍ସର? ଯଦି ସୁଭଦ୍ରା ଯୋଜନା ତମେ ଦେଖିବ, ଏଠି ଏଇଟା ବି ଗୋଟେ ଥିବ କି ତାର ସୁଭଦ୍ରା ଯୋଜନା ଯୋଉ ଆସିଲା, ଓକେ, ତା ବ୍ୟାକଗ୍ରାଉଣ୍ଡ କ'ଣ, ବ୍ୟାକଗ୍ରାଉଣ୍ଡ କିମ୍ବା କଜ୍ ତମେ କହିପାରିବ। ଏବଂ 6 ନମ୍ବର ପଏଣ୍ଟ ମୁଁ ଲେଖିବି କି ତାର ମେରିଟ୍ କ'ଣ, ଓକେ, ତାର ଚ୍ୟାଲେଞ୍ଜେସ୍ କ'ଣ। ଦେନ୍ ତମର ଦେଖ କନକ୍ଲୁଜନ କିମ୍ବା ସଜେସନ୍ସ। ଓକେ, ତ କୌଣସି ବି ଯେତେବେଳେ ଟପିକ ତମେ ଆଣିବ, ଏଇ ଟାଇପର ତମେ ଦେଖିବାକୁ ପାଇବ। ଇଦର ତାର ଡେଫିନେସନ, କିଛି ବି ଟପିକ, ସପୋଜ ସୁଭଦ୍ରା ଯୋଜନା ଏଜ ଏ ଟପିକ, ତାର ଗୋଟେ ଡେଫିନେସନ ଅଛି, ତାର କିଛିଟା ଫିଚର୍ସ ଅଛି। ସେଇ ସୁଭଦ୍ରା ଯୋଜନା ଆସିବା ପଛରେ କାରଣ କ'ଣ, what is the root cause of bringing Subhadra Yojana, କାହିଁକି ଇମ୍ପ୍ଲିମେଣ୍ଟେସନ କରାଯାଉଛି, ଓମେନ୍ ଏମ୍ପାୱାରମେଣ୍ଟ କହିଥିଲେ ଆମର ମନ୍ତ୍ରୀ। ଏକ୍ସଟ୍ରା ଇନଫର୍ମେସନ କ'ଣ କି କିଏ କିଏ ହିତାଧିକାରୀ କିଏ ପାଇବେ, କିଏ ରିଜେକ୍ସନ ଅଛି, ଓକେ, ତାର କିଛି ଡେଟା, କିଛି ଫିଗର, କେତେ ଟଙ୍କା କ'ଣ, ଏସବୁ ଜିନିଷ ଆସିବ। କେବେ ଇମ୍ପ୍ଲିମେଣ୍ଟେସନ ହେଲା, କିଏ ଇମ୍ପ୍ଲିମେଣ୍ଟେସନ କରିଛି, କୋଉ ବଡି କରିଛି, ଏଇ ଟାଇପର। ଦେନ୍ ତାର ମେରିଟ୍ କ'ଣ, ସୁଭଦ୍ରା ଯୋଜନା ହବା ଫଳରେ କ'ଣ ବେନିଫିଟ୍ ହବ, କିମ୍ବା ତାର ଚ୍ୟାଲେଞ୍ଜେସ୍, ଏବେ କ'ଣ ଇମ୍ପ୍ଲିମେଣ୍ଟେସନ ହବା ପାଇଁ କ'ଣ କ'ଣ ପ୍ରୋବ୍ଲେମ୍ସ ହଉଛି, ଆଉ ତମର ସଜେସନ କ'ଣ। କୌଣସି ବି ଟପିକ ନିଅ, ଏଇଭଳିଆ 7 to 10 points ତମେ ନିଶ୍ଚିତ ରୂପେ ତମେ ପାଇବ, any topic you talk about, କୌଣସି ବି ଟପିକ ତମେ ନିଅ। କିନ୍ତୁ ଏଠି ଦେଖ, ଏଠି ତମକୁ ବୁଝିବାକୁ ପଡିବ କି ଯେତେବେଳେ ତମର କ୍ୱେଶ୍ଚିନ୍ ପଚାରିଛି discuss, elaborate, explain, okay, sorry, explain, elaborate, illustrate, ଯଦି ତମର question type explain, elaborate, illustrate, ବୁଝିପାରୁଛ? ତାହେଲେ ଯଦି ଏ ତିନିଟା ପାରାମିଟର ଅଛି, ତିନିଟା ତମର ଡିମାଣ୍ଡ ଅଛି, ତ ଏମିତି ନୁହଁ ଯେ ସବୁ କିଛି ଲେଖିବନି, ସବୁଗୁଡ଼ା ଦରକାର। ଯାହା ମୁଁ 7ଟା 10ଟା ପଏଣ୍ଟ କହିଲି ସବୁଗୁଡ଼ା ଦରକାର ଆନ୍ସରରେ, କିନ୍ତୁ ତମକୁ ବୁଝିବାକୁ ପଡ଼ିବ କି ମୋର ଯୋଉ ଆନ୍ସର ହବ ତାର ଫୋକସ୍ କୋଉଥିରେ ଅଧିକ ହବ। ସୋ ଯଦି ତମର କ୍ୱେଶ୍ଚିନ୍ ପଚାରିଛି ଏକ୍ସପ୍ଲେନ୍, ଇଲାବୋରେଟ୍, ଇଲଷ୍ଟ୍ରେଟ୍, ତାହେଲେ ତମର ଫୋକସ୍ ହବା ଦରକାର ତାର ଡେଫିନେସନ ଉପରେ, ତମର ଫୋକସ୍ ହବା ଦରକାର ତାର ଡେଫିନେସନ ଉପରେ, ତାର ଫିଚର୍ସ ଉପରେ, ତାର ଅବଜେକ୍ଟିଭ ଉପରେ, ଏକ୍ସଟ୍ରା ଇନଫର୍ମେସନ୍ସ ଉପରେ ଏବଂ ତାର ବ୍ୟାକଗ୍ରାଉଣ୍ଡ କିମ୍ବା କଜେସ୍ ଉପରେ ଅଧିକ ଫୋକସ୍ କରିବ। ଏବଂ ମେରିଟ୍ ଆଣ୍ଡ ଡିମେରିଟ୍ ଉପରେ ଏତେ ଅଧିକ ଫୋକସ୍ କରିବା ଦରକାର ନାହିଁ, କାହିଁକି ନା ସେ ପଚାରିଛି କି ଏକ୍ସପ୍ଲେନ୍ କର। ଆଉ ମନେ ରଖ, ଏମିତି ଲେଖିବାକୁ ଗଲେ ତ ତମେ ସବୁ କିଛି ଲେଖିପାରିବ, କିନ୍ତୁ ତମକୁ ମନେ ରଖିବାର ଅଛି କି ତମର ୱାର୍ଡ ଲିମିଟ୍ ଲିମିଟେଡ୍, ବୁଝିପାରୁଛ? ତ ୱାର୍ଡ ଲିମିଟ୍ ଲିମିଟେଡ୍, ତ ୱାର୍ଡ ଲିମିଟ୍ ଯଦି ତମର ଲିମିଟ୍ ରହୁଛି, ତମକୁ ବୁଝିବାକୁ ପଡ଼ିବ ଯେ କୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କୋଉଟା ଇମ୍ପୋର୍ଟାଣ୍ଟ ନୁହଁ। ବହୁତ ପିଲା କ'ଣ କରିବେ କି ମେରିଟ୍ ଡିମେରିଟ୍ କୁ ବହୁତ ଡିଟେଲରେ ଏଲାବୋରେଟ୍ କରିଦେବେ, ବାକି ଜିନିଷ ଗୁଡ଼ା ନଥିବ। କି ତମର ଡିମାଣ୍ଡ ହଉଛି ଏକ୍ସପ୍ଲେନ୍, ସେ ପଚାରିଛି। ସପୋଜ କ୍ୱେଶ୍ଚନ ତମର ପଚାରିଲା କି କ୍ରିଟିକାଲି ଆନାଲାଇଜ କର କିମ୍ବା ଡିସ୍କସ୍ କର, ଏଥିରେ ତମ କ'ଣ କ୍ରିଟିକାଲି ଆନାଲାଇଜ କର କିମ୍ବା ଡିସ୍କସ୍ କରରେ, ଏଠି ତମର ଯୋଉ ଫୋକସ୍ ରହିବ କି ଯୋଉ definition, features, objective, extra information, background, ୟାର ତମର ଯୋଉ ଫୋକସ୍ ରହିବ ରିଲେଟିଭଲି କମ୍ ରହିବ। ମୋର ଫୋକସ୍ ଯେମିତି କ୍ରିଟିକାଲ ଆନାଲାଇଜ କର, ମାନେ ମୋର ଫୋକସ୍ ତମେ ମେରିଟ୍ ଉପରେ ଦବ, ତାର ଡିମେରିଟ୍ ଦବ, ଆଉ ଲାଷ୍ଟରେ କନକ୍ଲୁଜନରେ ସଜେସନ ରହିବ। ଏବେ ବୁଝିପାରୁଛ ମୋ କହିବାଟା କି ଗୋଟେ କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, କ'ଣ ପଚାରିଛି, ଡିମାଣ୍ଡ ଅଫ the question ଉପରେ ଡିପେଣ୍ଡ କରେ କି ତମର କାହା ଉପରେ ଅଧିକ ଫୋକସ୍ କରିବ, କାହା ଉପରେ କମ୍ ଫୋକସ୍ କରିବ। ବଟ୍ ଆମେ ଏଇ ଜିନିଷଟା ବୁଝୁନା। ଆମେ କ'ଣ ଭାବୁ କି ହଁ, ସୁଭଦ୍ରା ଯୋଜନା ପଚାରିଛି, ସବୁଗୁଡ଼ା ଲେଖିଦେବା। ଏବେ ପ୍ରୋବ୍ଲେମ କ'ଣ ହୁଏ ମୁଁ କହୁଛି। ସପୋଜ ସେ ପଚାରିଛି critically analyze the efficacy of Subhadra Yojana and its objectives. Suppose 10 ମାର୍କର ତମର କ୍ୱେଶ୍ଚିନ୍ ପଚାରିଲା। ଏବେ ଆମେ କ'ଣ କଲେ? ଆମେ ଇଜି ଜିନିଷ ଗୁଡ଼ା ଜାଣିଛେ। କାହିଁକି ମୁଁ କହୁଛି, ଦେଖ, ମେରିଟ୍ ଡିମେରିଟ୍ ଭାବିବା ପାଇଁ ନା ଆମ ବ୍ରେନ୍କୁ ଟିକେ ଟାଇମ୍ ଦରକାର କି କ'ଣ ମେରିଟ୍ ହେଇପାରିବ କ'ଣ। ଯଦି ତମେ ରେଡି ହେଇନ, ଆମେ କ'ଣ କରିବା? ଡେଫିନେସନ ଲେଖିଲେ, ସୁଭଦ୍ରା ଯୋଜନାର ଫିଚର୍ସ ଲେଖିଲେ କି 50,000 ଟଙ୍କା ମିଳିବ, ଏଇଟା ମିଳିବ, ଏମିତି ମିଳିବ, ସେମିତି ମିଳିବ, ସେମିତି ମିଳିବ, କିଏ କିଏ ହିତାଧିକାରୀ ପାଇବେ ତା ବିଷୟରେ ଲେଖିଲେ। ଲାଷ୍ଟକୁ ଯେତେବେଳେ ଆମେ ମେରିଟ୍ ଆଉ ଡିମେରିଟ୍, ତା ପାଇଁ ଆଉ ଜାଗା ନଥିବ। ଏବେ କ'ଣ ତମର କ୍ୱେଶ୍ଚନ, ଏବେ ତ ତମେ ଯୋଉ ଫର୍ମାଟ ଦେଖୁଛ, କେମିତି ଆସୁଛି ତମର ଫର୍ମାଟଟା? କ୍ୱେଶ୍ଚନ ତଳେ ଆନ୍ସର ଆସୁଛି। ଦେଖ, ମୁଁ ତମକୁ ଗୋଟେ ମାନେ ଏକ୍ସାମ୍ପଲ ବି ଦେଖେଇ ଦଉଛି ତମର। ଦେଖ, ହଁ, this is ଆମର ଏଇଟା ଗୋଟେ ଆମର ଟେଷ୍ଟ ସିରିଜରେ ଦେଖ କେମିତି ଅଛି। ଆମର ଟେଷ୍ଟ ସିରିଜରେ ଯେମିତି ଅଛି, ଏକ୍ଜାକ୍ଟଲି ହୁବହୁ ତମେ ସେମିତି ହିଁ ପାଇବ। ଆନ୍ସର ବୁକଲେଟ୍ ତମକୁ ଗୋଟେ ଦିଆଯିବ, ଯୋଉଥିରେ କି ତମର ପ୍ରିଣ୍ଟ ହେଇକି ଅଲରେଡ଼ି ଥିବ। ତାକୁ କ୍ୱେଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ କହୁ। ଏମିତି ତମେ ଗୋଟେ ପାଇବ, ଇଂଲିଶ ଓଡ଼ିଆରେ ପାଇବ। କିଛିଟା ଗ୍ୟାପ୍ ଥିବ ସେଇଠି। ଓକେ, ଗ୍ୟାପ୍ ହେଇସାରିଲା ପରେ ଯେତିକି ତାର ଗ୍ୟାପ୍ ଥିବ, ଗ୍ୟାପ୍ ପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା, ସେ ନେକ୍ସଟ କ୍ୱେଶ୍ଚିନ୍ ତମେ ପାଇବ। ଓକେ, ଏବେ ତମର କାମ କ'ଣ? ତମେ ଯଦି ଜାଣିନ ପ୍ରପରଲି କି ମୁଁ କୋଉ ପଏଣ୍ଟକୁ କେତେ ପ୍ରାୟୋରିଟି ଦେବି, ମାନେ ଯୋଉ ଯାହା ପଚାରିଛି ତମେ ସେଟା ମିସ୍ କରିଦବ କିମ୍ବା ତା ଉପରେ ଅଧିକ ତମେ ଲେଖିପାରିବନି, ଆଉ ଯୋଉଟା ପଚାରିନି ତମେ ତା ଅନନେସେସରି ତା ବିଷୟରେ ତମେ ଅଧିକ ଲେଖିବ। ମ୍ୟାକ୍ସିମମ୍ ପିଲାଙ୍କର ଯୋଉ କମ୍ ମାର୍କ ଆସେ, ଏଇଥିପାଇଁ ଆସେ। ସିମ୍ପଲ that ତମକୁ ହିଟ୍ କରିବାକୁ ପଡ଼େ, ଯାହା ପଚାରିଛି ମୁଁ ସେୟା ଲେଖିବି। ଏବେ ଇଣ୍ଟ୍ରୋଡକ୍ସନ କମ୍ପ୍ଲିଟ୍। ଆମେ ଜାଣିକି ଅନଲାଇନରେ ଯେଉଁମାନେ ଅଛ, is it understand to everybody? ଯେଉଁମାନେ ଦେଖୁଛ ଅନଲାଇନରେ? Okay, so introduction we have understood. ଏବେ ଆମେ ଆଗକୁ ଯିବା ଟିକେ। ମୁଁ ତମକୁ ଏକ୍ସାମ୍ପଲ ଯୋଉ ଦେଖାଉଥିଲି, ଦେଖ, ଇଣ୍ଟ୍ରୋଡକ୍ସନର ଏକ୍ସାମ୍ପଲ ଦେଖ। ସିଏ କ'ଣ ଲେଖିଛନ୍ତି? ସିଏ ଯାହା ପଚାରିଛି, ସିଏ କ'ଣ କହିଛି? Discuss the meaning of color coded weather warning system. ଯେତେବେଳେ ପଚାରୁଛି, ଡିସ୍କସ୍ ପଚାରୁଛି, ଇଏ ତ ଡେଫିନେଟ୍ ନୁହଁ। ତ ଏଥିରେ ତମକୁ ଡେଫିନେସନ ଲେଖିବା ଦରକାର ନାହିଁ। ମୁଁ କ'ଣ କହିଥିଲି? ଯଦି ହ୍ୱାଟ୍ ପଚାରିଲା, ତେବେ ପ୍ରବାବଲି ଇଣ୍ଟ୍ରୋଡକ୍ସନରେ ତୁମେ ଡେଫିନେସନ କରିପାରିବ। ଯଦି ମୁଁ ଡିସ୍କସ୍ ପଚାରିଛି, ଡିସ୍କସ୍ କାହା ଉପରେ ପଚାରିଛି? ସେ ପଚାରିଛି କି ଯୋଉ meaning of color coded weather warning system. Okay, ସାଧାରଣତଃ କଲର କୋଡେଡ୍ ସିଷ୍ଟମଟା କାହା ପାଇଁ? ୱାର୍ଣ୍ଣିଂ କାହା ପାଇଁ? ଆମ ପାଇଁ। ଆମ ପାଇଁ ମାନେ କ'ଣ ଦରକାର ଆମକୁ? ସୋ that ଆମର ଯେମିତି କ୍ଷୟକ୍ଷତି ନ ରହିବ ଆଉ କମ୍ ହବ ଏବଂ ଆମେ ଯେମିତି ଏଇ ଯୋଉ ଦୁର୍ଭାଗ୍ୟଜନକ ଯୋଉ ଜିନିଷ ଗୁଡ଼ା ଘଟଣା ଘଟିବାରୁ ଆମେ ଯେମିତି ବଞ୍ଚିଯିବା। Is it correct or not? That is the main objective. ତ ସେଇ ଯୋଉ ଜିନିଷଟା ଡିଜାଷ୍ଟର ଆଣୁଛି କିମ୍ବା ହେଭି ଡିଷ୍ଟ୍ରକ୍ସନ ଆଣୁଛି, this is the main point. ସେ ଇଣ୍ଟ୍ରୋ ସେ ଯାହା ପଚାରିଛି, ଡିସ୍କସ୍ କିମ୍ବା କ୍ରିଟିକାଲ ଆନାଲାଇଜ ରହିଲେ ତମେ ତାର ମିନିଂଟାକୁ ଏକ୍ସପ୍ଲେନ କର ଡେଫିନେସନରେ, ନା କି ତାର ଡେଫିନେସନଟାକୁ ଏକ୍ସପ୍ଲେନ କର, ନା କି ସେ ଯୋଉ କିୱାର୍ଡଟାକୁ ଏକ୍ସପ୍ଲେନ କର କି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କ'ଣ କିମ୍ବା କଲର କୋଡେଡ କ'ଣ। ତମେ ଯଦି ପ୍ରବାବଲି ଏଇଠି ଲେଖି ଦେଇଥାନ୍ତ କି we have three, ଏମିତି ବି ଲେଖାଯାଇପାରିବ କି we have color coded such as red, orange, ତାହେଲେ ଏଇଟା ଏତେ ଫ୍ରୁଟଫୁଲ ଆସିବନି। କାହିଁକିନା ସିଏ ଏଇଆ ପଚାରିନି ଯେ ହ୍ୱାଟ୍ ପଚାରିନି ତମକୁ। ଡିସ୍କସ୍ କିମ୍ବା କ୍ରିଟିକାଲ ଆନାଲାଇଜ ଯେତେବେଳେ ପଚାରୁଛି, ସେଇ ସମୟରେ ଟ୍ରାଏ କର ମିନିଂଟା ଯାହା ପଚାରିଛି ତାକୁ ହିଁ ଡେଫିନେସନରେ ରଖିବା ପାଇଁ। ଆଉ ଯେମିତି ସିଧା ଦେଖ, ଏଇଠି ସେ କ'ଣ କରିଛନ୍ତି? ଅଣ୍ଡରଲାଇନ୍ କରିଛନ୍ତି। ଓକେ, ଅଣ୍ଡରଲାଇନ୍ ବେସିସରେ ତୁମମାନଙ୍କୁ ଆନ୍ସର ଏଠି ଦେବାକୁ ପଡ଼ିବ। ଠିକ ଅଛି। ଦେନ୍ କ'ଣ ଆସିଲା? ଦେନ୍ ବଡି ପାର୍ଟ ଆସିଗଲା। ବଡି ପାର୍ଟରେ ଏକ୍ଜାକ୍ଟଲି ସେ ଯାହା ପଚାରିଛି ସେୟା ଲେଖିବ ତମେ। ଯେମିତି ସିଏ ଦେଖ କେତେ ସୁନ୍ଦର ଭାବରେ ଲେଖିଛନ୍ତି, have been various, ଦେନ୍ ବିଭିନ୍ନ ପ୍ରକାର ସ୍କେଲ୍ ଅଛି, ମାଇଲ୍ଡ, ମଡରେଟ୍, ଏକ୍ସଟେନ୍ସିଭ ରହିଲା, ଓକେ, କ୍ୟାଟାଷ୍ଟ୍ରଫିକ ରହିଲା, ସେ ଏଗୁଡ଼ା ରହିବ। ଦେନ୍ ସିଏ କ'ଣ ଲେଖିଛନ୍ତି କି IMD has also deployed the scale which is color coded, although ମାନେ ଜୋଗ୍ରାଫିକାଲ ସାଇଣ୍ଟିଫିକ ଦୃଷ୍ଟିରୁ ତ ଏଇଭଳିଆ ସ୍କେଲ୍ ଅଛି, ବଟ୍ ଆମର IMD ବି କଲର କୋଡେଡ କରିଛି। ଯେମିତି ରେଡ୍ ମାନେ କ'ଣ କ୍ୟାଟାଷ୍ଟ୍ରଫିକ, ଅରେଞ୍ଜ ମାନେ କ'ଣ moderate. This is how you should write. ଯଦି ଏଇ ଜିନିଷଟା ତମେ ନିଜେ ଭାବିଲ ଟିକେ, ଏଇ ଜିନିଷଟାକୁ ଯଦି ଆମେ ଡେଫିନେସନରେ ଲେଖି ଦେଇଥାନ୍ତେ, ତାହେଲେ ଏଇଟା ଫ୍ରୁଟଫୁଲ ଲାଗିନଥାନ୍ତା ଜିନିଷଟା। ବଡି ପାର୍ଟରେ ଆମେ କ'ଣ ଲେଖିବା? ରେଡ୍, କ୍ୟାଟାଷ୍ଟ୍ରଫିକ, ଏଗୁଡ଼ା ସବୁ ଆମେ ଲେଖିଲେ। ଆଚ୍ଛା, ସେ କ'ଣ ପଚାରିଛି? Discuss the meaning, discuss the meaning.
ସେ କେବଳ ଏଇଟା କହିନି ଯେ କଲର କୋଡ୍ କ'ଣ, କେବଳ ତମେ କଲର କୋଡ୍ ଲେଖିକି ପଳେଇ ଆସିବ, you won't get marks. Discuss the meaning ର ଅର୍ଥ କ'ଣ? ରେଡ୍ ର ମିନିଂ ହେଉଛି କି ସେଟା କ୍ୟାଟାଷ୍ଟ୍ରୋଫିକ୍, ଆଉ ତାର ଅର୍ଥ ହେଉଛି ଯଦି ପବନର ବେଗ 250 କିଲୋମିଟର ପର ଆୱାର ଅଧିକ ହେଉଛି, ତାହେଲେ ତାର ମିନିଂ ହେଉଛି ଏଇଟା। ଆଚ୍ଛା, ତମେ ନିଜେ ବୁଝିପାରୁଥିବ କି ଯଦି ପବନର ବେଗ 250 କିଲୋମିଟର ଅଧିକ ହବ, ତାହେଲେ ତାର ଡିଷ୍ଟ୍ରକ୍ସନ କାପାସିଟି ବି ବହୁତ ହି ଅଧିକ ହବ। That is what you have to explain here. ବୁଝି ହେଉଛି? ଦେନ୍ ଏମିତି ଆଉ ଗୋଟେ ମୁଁ ଦେଖାଉଛି, ଆଉ ଗୋଟେ ଏକ୍ସାମ୍ପଲ। Look at this. ସେ କ'ଣ କହିଛି କି describe the characteristics and types of primary rocks. ଜୋଗ୍ରାଫିରେ ଏଇଟା straight forward question. Primary rock ଗୁଡ଼ାର characteristics ଆଉ ତାର ଟାଇପ୍ ଗୁଡ଼ାକୁ ବର୍ଣ୍ଣନା କର। ଏଗେନ୍ କ'ଣ, this question is not about what. ଯଦି ସେ ପଚାରିଥାନ୍ତା କି what are primary rocks, if there is a question what are primary rocks, then you could have explained in a definition କି primary rocks are known as so and so. କିନ୍ତୁ ଏଠି ତମକୁ ହ୍ୱାଟ ପଚାରିନି, ଇଏ କହିଛି ଡେସ୍କ୍ରାଇବ କର, ଡିସ୍କସ୍ କର କ୍ୟାରେକ୍ଟରିଷ୍ଟିକ୍ସ ଉପରେ। ଓକେ, ତ ତମେ ଏଠି କ'ଣ ଲେଖିବ କି the primary rocks are the fundamental rocks which were found on the crust of earth. They are categorized into igneous, sedimentary, metamorphic. Look at this diagram. ଏଠି ତମେ କ'ଣ ବୁଝିଲ କି ବଡି ପାର୍ଟରେ ଡାଇଗ୍ରାମର ୟୁଜ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଡାଇଗ୍ରାମ ବି ବିଭିନ୍ନ ପ୍ରକାର। Diagram can be a map, diagram can be a flow chart. Okay, now this is a flow chart. ନା ଏବେ କିଛି ପିଲା ଥାଆନ୍ତି ଯୋଉମାନେ ଯୋଉଠି ଦରକାର ନାହିଁ, ଅନନେସେସରି ସେଠି ଡାଇଗ୍ରାମ ଭର୍ତ୍ତି କରିବେ, not necessary. କିଛି ପିଲା ଥାଆନ୍ତି ଯୋଉଠି ଦରକାର ସେଠି ଲେଖିବେନି। ଜୋଗ୍ରାଫି I believe କି ୱିଦାଉଟ୍ ଡାଇଗ୍ରାମ ଇନକମ୍ପ୍ଲିଟ୍ ହବ। ଯଦି ତମକୁ କ୍ରିଟିକାଲ ଆନାଲାଇଜ ପଚାରିଛି କିମ୍ବା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା ପାଇଁ କହିଛି, ତାହେଲେ at least one diagram would be required. ସେ ଡାଇଗ୍ରାମଟା ତମେ ମ୍ୟାପ୍ କର। ଜୋଗ୍ରାଫିରେ ସାଧାରଣତଃ ମ୍ୟାପିଂ ହିଁ ରୁହେ, କିମ୍ବା ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ତ ମ୍ୟାପିଂ ହେଇପାରିବନି। ଏଇ ଟାଇପ୍ର କ'ଣ ଜବରଦସ୍ତି ତମେ କ'ଣ ଭର୍ତ୍ତି କରିବ କି ୱାର୍ଲଡ ମ୍ୟାପ୍ ବନେଇବ, କୋଉଠି କୋଉଠି ଇଗ୍ନିୟସ୍ ରକ୍ ମିଳୁଛି, କୋଉଠି କୋଉଠି ମେଟାମର୍ଫିକ୍ ମିଳୁଛି, ସେଗୁଡ଼ା କ'ଣ ଲେଖିପାରିବ ନା? ସେ ଯାହା ପଚାରିଛି ତା ଉପରେ ଡାଇଗ୍ରାମଟା ହବା ଦରକାର। ବୁଝି ହେଉଛି? Okay, so this is what we have understood. Next ହେଉଛି ଦେଖ, ଯେତେବେଳେ ଆମେ ହଁ ସିଲାବସ୍ ଉପରେ ଯୋଉଟା ମୁଁ ତମକୁ ଏକ୍ଜାମ୍ପଲ୍ ଦଉଥିଲି କି GS 4 ରହିଲା ତମର, this paper will include ethics, integrity, ସବୁ ପୁରା ଡିଟେଲ୍ସ ଅଛି। ତ ଯାହା ବି ତମେ ମେନ୍ସର ପ୍ରିପାରେସନ୍ସ କରିବ, ଲାଇନ୍ ବାଇ ଲାଇନ୍ ଟ୍ରାଏ କର, ସେ ଯୋଉ ସିଲାବସରେ ଯାହା ଦେଇଛି ସେଟା କମ୍ପ୍ଲିଟ୍ ହବା ଦରକାର। ବହିରେ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ସିଲାବସରେ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ସେମାନେ ସେଇ ସ୍ପେସିଫିକଲି ହିଁ କ୍ୱେଶ୍ଚିନ୍ ପଚାରିବେ ତମକୁ। ସପୋଜ ଏଇଠି ତମକୁ ପଚାରିଲା କି educational institution in inculcating values. ତମେ ବହିରେ ପଢି ଦେଇଛ କି ଏଜୁକେସନାଲ ଇନଷ୍ଟିଟ୍ୟୁସନର କାମ କ'ଣ, what is so and so. କିନ୍ତୁ ଏଇଠି ତମର ସିଲାବସରେ ଲେଖା ହେଇଛି କି ଇନକଲକେଟିଂ ଭ୍ୟାଲ୍ୟୁଜ, ସୋସାଇଟି କିମ୍ବା ଯୋଉମାନେ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ଭ୍ୟାଲ୍ୟୁ ସିଷ୍ଟମକୁ କ୍ୟାରେକ୍ଟରିଷ୍ଟିକ୍ସ ବିଲ୍ଡ କରିବା ପାଇଁ ଏଜୁକେସନର ଭୂମିକା କ'ଣ, କ୍ୱେଶ୍ଚିନ୍ ସେଇଆ। ତ କ୍ୱେଶ୍ଚିନ୍ ସେଇଆ ହିଁ ଆସିବ। କ୍ୱେଶ୍ଚିନ୍ ପଚାରିବେନି ଯେ what are educational institutions or what are the types of educational institutions, ଏଇଭଳିଆ କ୍ୱେଶ୍ଚିନ୍ ଆସିବନି। They will always ask you କି ଭ୍ୟାଲ୍ୟୁଜକୁ ଇନକଲକେଟ୍ କରିବା ପାଇଁ ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ରୋଲ କ'ଣ। ବୁଝିପାରୁଛ? ତ ଯାହା ସିଲାବସରେ ସେ ଷ୍ଟେଟମେଣ୍ଟ ଦେଇଛି, ତମେ ହୁବହୁ ସେଇଆ ହିଁ ଏକ୍ଜାକ୍ଟଲି ପ୍ରିପାରେସନ୍ସ କରିବା ପାଇଁ ଟ୍ରାଏ କର। କିୱାର୍ଡକୁ ଦେଖିକି ପ୍ରିପାରେସନ୍ସ କରନି। ଆଟିଟ୍ୟୁଡ ଯଦି ଅଛି, ଆଟିଟ୍ୟୁଡରେ ତମେ 10ଟା ପେଜ ପଢି ଦେଇଥିବ, ମେ ବି ତମେ ଆନ୍ସର ନ କରିପାର। କିନ୍ତୁ ପଚାରିଛି କ'ଣ, କଣ୍ଟେଣ୍ଟ କ'ଣ, ଷ୍ଟ୍ରକ୍ଚର କ'ଣ, ଫଙ୍କସନ। ଓକେ, ଆଟିଟ୍ୟୁଡ ଯଦି ପଢୁଛ, ତାର ଷ୍ଟ୍ରକ୍ଚର କ'ଣ, ଫଙ୍କସନ୍ସ କ'ଣ, ଆଟିଟ୍ୟୁଡ କେମିତି ଇନଫ୍ଲୁଏନ୍ସ କରେ, ୟାର relation with thoughts. Okay, ଆଟିଟ୍ୟୁଡର relation behaviour ସହିତ କ'ଣ, ଆଟିଟ୍ୟୁଡ ରିଲେସନ ମୋରାଲ ସହିତ କ'ଣ, ରିଲେସନ ପଲିଟିକାଲ ଆଟିଟ୍ୟୁଡ ସହିତ କ'ଣ, ତମର ସୋସିଆଲ ଇନଫ୍ଲୁଏନ୍ସ ସହିତ କ'ଣ, ପରସୁଏସନ ସହିତ କ'ଣ। ଏମିତି ହିଁ ତମେ ପଢିବ ନା କି what is moral, what is political attitude, what is social influence. ଜାଣିବାକୁ ତ ପଡିବ ଡେଫିନେସନଟା, କିନ୍ତୁ ଫୋକସ୍ ତମର କ'ଣ କି ଆଟିଟ୍ୟୁଡର ରିଲେସନ ଏମାନଙ୍କ ସହିତ କେମିତି କ'ଣ, ଆକୁ ତମେ ଡିଟେଲ୍ସରେ ଏକ୍ସପ୍ଲେନ କର। ଓକେ, ସେମିତି ବାକି ଜିନିଷ ଗୁଡ଼ା ବି ଲେଖା ହେଇଛି, ଯେମିତି ପବ୍ଲିକ ସର୍ଭିସର ଭ୍ୟାଲ୍ୟୁ ସିଷ୍ଟମ କ'ଣ। Question won't be what is public system ନା, ପବ୍ଲିକ ସର୍ଭିସ ମାନଙ୍କର ଡେମୋକ୍ରେସିର ରୋଲ କ'ଣ କିମ୍ବା ଭ୍ୟାଲ୍ୟୁଜ କ'ଣ, ethics in public administration direct questions ଆସୁଛି। ତ ଚେଷ୍ଟା କର ଏଇଭଳିଆ ଟିକେ ତୁମମାନଙ୍କୁ ପ୍ରିପାରେସନ୍ସ। ଡେଫିନେଟଲି ଏଠି ବି ଯୋଉ ମେନ୍ସର ଆମର ଯୋଉ ପ୍ରୋଗ୍ରାମ ଅଛି, we will also complete all this parameters. ଚିନ୍ତା କରିବା ଦରକାର ନାହିଁ। ଏବେ ଯୋଉଟା ମୁଁ ତମକୁ କହିଲି କି ଆମେ ଏଇଠି କେମିତି କ'ଣ କରୁ, let me just explain. ତମେ ସମସ୍ତେ ତ କ୍ୱେଶ୍ଚିନ୍ ପେପର ଦେଖିଲ କି ତମେ ଯୋଉ ଏଇଠି କ୍ୱେଶ୍ଚିନ୍ ପେପରଟା ପାଇବ, Basically you will be getting the question paper in both English and Odia. Okay, ତମେ ଆଉ ଏଠି ଆଉ ଗୋଟେ ଜିନିଷ ଆଡଭାଣ୍ଟେଜ, ଆମେ ଏଠି କ'ଣ କରିଛୁ କି ଅଲଗା ଇନଷ୍ଟିଟ୍ୟୁସନରେ ସେମାନେ 50 ମାର୍କ 60 ମାର୍କର କ୍ୱେଶ୍ଚିନ୍ କରିକି ଛାଡ଼ି ଦେଉଛନ୍ତି। ପ୍ରପରଲି ଏଠି 250 ମାର୍କସର କ୍ୱେଶ୍ଚିନ୍ ପାଇବ, even though it is a sectional test. Full ଲେନ୍ଥରେ ତ ତମେ ପାଇବ ହିଁ ପାଇବ 250 ମାର୍କସର, କିନ୍ତୁ ସେକ୍ସନାଲ ଟେଷ୍ଟ ବି 250 ମାର୍କସର ହିଁ ପାଇବ। ଓକେ, ତ ୟାର ବେନିଫିଟ୍ ଗୋଟେ ହେଉଛି କ'ଣ, ଏବେ କେବଳ 50 କିମ୍ବା 100 ମାର୍କର କ୍ୱେଶ୍ଚିନ୍ କଲେ ଅସୁବିଧା କ'ଣ କି ଆମେ ଫର ଏକ୍ଜାମ୍ପଲ ଏଠି ଟୋଟାଲ ଆମର ଯେଉଁ ଟେଷ୍ଟ ନମ୍ବର ଅଫ୍ ଟେଷ୍ଟ ଅଛି 20, ଟୋଟାଲ ନମ୍ବର ଅଫ୍ ଟେଷ୍ଟ ଅଛି 20। ଏବେ ତମେ ପଚାରିବ, ସାର୍ କେତେଟା ଆମେ ଟେଷ୍ଟ କଲେ ଭଲ? ହାଉ ମେନି ଟେଷ୍ଟ, କେତେଟା, ହାଉ ମେନି ଟେଷ୍ଟ, କେତେଟା ଟେଷ୍ଟ କଲେ ଭଲ? ଓକେ, କାହିଁକି ଦେଖ, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ ବିଭିନ୍ନ ପ୍ରକାର ଡିଜାଇନ ତାଙ୍କର। କିଏ କହିବ ମୁଁ 50ଟା ଟେଷ୍ଟ ଦଉଛି, ଓକେ, ଆମେ ଦଉଛେ 20ଟା। ଜିଏସ୍ ର ଟୋଟାଲ 20 ଟେଷ୍ଟ। 20 ଟେଷ୍ଟ କେମିତି ଡିଭାଇଡ ହେଇଛି? 12ଟା ସେକ୍ସନାଲ। ସେକ୍ସନାଲର ଅର୍ଥ ବିଭିନ୍ନ ପ୍ରକାର ଯୋଉ ସବଜେକ୍ଟ ଅଛି, ପଲିଟିର 2ଟା ଟେଷ୍ଟ, ଜିଓଗ୍ରାଫିର 2ଟା ଟେଷ୍ଟ, ଇକୋନୋମିର 2ଟା ଟେଷ୍ଟ, ଏମିତି ବିଭିନ୍ନ କରେଣ୍ଟ ଆଫେୟାର୍ସ, ସ୍କିମ୍ସ ଏଟସେଟ୍ରା। ମୁଁ ଦେଖେଇବି ସେଡ୍ୟୁଲଟା ବି। 12ଟା ସେକ୍ସନାଲ ରହିଗଲା, ଆଉ ତା ସହିତ ରହିବ 8ଟା ତମର ଫୁଲ ଲେନ୍ଥ। 8ଟା ଫୁଲ ଲେନ୍ଥ କେମିତି? ତମର ଇଚ୍ ଜେନେରାଲ ଷ୍ଟଡିଜ ପେପର 2ଟା ଲେଖାଏଁ ତମକୁ ମିଳିବ। ଏବେ କିଏ ଅଲଗା ଇନଷ୍ଟିଟ୍ୟୁଟ ଦେଖେଇଥିବେ କି ନାଇଁ ରାୟ ଏକାଡେମୀରେ 20 ଦେଖା ହଉଛି, ଆମେ ଅଧିକ ଦବା, ପିଲା ଆମ ପାଖକୁ ଆସିବେ, କି ଆମେ 50ଟା ଦବା, ପିଲା ଆମ ପାଖକୁ ଆସିବେ। ମୋର ସଜେସନ, ତମର କ'ଣ ବେନିଫିଟ ହଉଛି ସେଇଟା ଦେଖ। ତାର ଅର୍ଥ ନୁହଁ ଯେ ତମେ ଯଦି ଏବେ 100ଟା ଟେଷ୍ଟ ଲଗେଇବ, ତା ମାନେ ନୁହଁ ଯେ ତମେ ବହୁତ ବଢିଆ ମାର୍କ ସ୍କୋର କରିବ। ଓକେ, ସେଟା ଗୋଟେ ବହୁତ ବଡ଼ ଭୁଲ ଧାରଣା ମୁଁ କହିବି। କାହିଁକି ମେନ୍ସରେ ଯେତେବେଳେ ଆମେ ଟ୍ରାଏ କରୁ ଲେଖିବା ପାଇଁ, ଆନ୍ସର ରାଇଟିଂ ର ଦିଟା ପାର୍ଟ ଅଛି। Number one part, your content. Okay, ଗୋଟେ 2 ପେଜର ଆନ୍ସର ଲେଖିବା ପାଇଁ you should have at least 6 page of content. Simple. Minimum 6 pager ଯଦି ଇନଫର୍ମେସନ ନାହିଁ, ତମେ 2 ପେଜର ଆନ୍ସର ଲେଖିପାରିବନି। ଠିକ ଅଛି? ସୋ ପ୍ରଥମ ପ୍ରାୟୋରିଟି ହେଉଛି କଣ୍ଟେଣ୍ଟ ଉପରେ ତମକୁ ଫୋକସ୍ କରିବାକୁ ପଡ଼ିବ। ଅର୍ଥ କ'ଣ? ତମକୁ ନଲେଜ ବେସ୍ ଯୋଉଟା ତମର, ସେଇଟା ତମକୁ ଅଧିକ କରିବାକୁ ପଡ଼ିବ। ଯୋଉଟା ନଲେଜ ବେସ୍ ଅଛି ତାକୁ ତମକୁ ଅଧିକ କରିବାକୁ ପଡ଼ିବ। କେମିତି ନଲେଜ ବେସ୍କୁ ଅଧିକ କରିବ? ତମର ଯାହା ବୁକ୍ସ ଅଛି, ଯାହା ତମର ନୋଟ୍ସ ଥିବ, କିମ୍ବା ଯାହା ତମର କ୍ଲାସେସ୍ ଅଛି, ସେ ଯାହା ବି ତମେ ଇନଫର୍ମେସନ ରୁ ସୋର୍ସ ତମର ଅଛି, ସେ ସବୁରୁ କ'ଣ କରିବ? ନଲେଜ ବେସ୍କୁ ତମେ ଅଧିକ କରିବ। ଏବେ students, frankly speaking, this is not a joke. Knowledge ବେସ୍କୁ ଅଧିକ କରିବା ଗୋଟେ ଜୋକ୍ ନୁହଁ, ତାକୁ ପ୍ରପରଲି ତମକୁ ଟାଇମ୍ ଦେବାକୁ ପଡ଼ିବ, ଯୋଉଟାକି ମୁଁ କୁହେ ସେଲ୍ଫ ଷ୍ଟଡିଜ୍। ସେଲ୍ଫ ଷ୍ଟଡିଜ୍ର ଅର୍ଥ ବୁଝ। ତମେ କୋଉଠି କୋଚିଂ ଜଏନ୍ କଲ କି କ୍ଲାସ୍ ନେଲ କି ବୁକ୍ସରୁ ପଢ଼ିଲ, ସେମାନେ ତମକୁ ଜ୍ଞାନ ଦେଇଦେଲେ, ବଟ୍ ତମେ ନିଜେ କ'ଣ ବୁଝିଛ ଜିନିଷଟା, ତାକୁ ସେଲ୍ଫ ଷ୍ଟଡିଜ୍ ମୁଁ କହୁଛି। ଓକେ, ତ ପ୍ରଥମେ ଆନ୍ସର ରାଇଟିଂ ଲେଖିବା ପୂର୍ବରୁ ଫୋକସ୍ ତମେ କର କି ନଲେଜ ବେସ୍ଟାକୁ ଅଧିକ କରିବ। ଦେନ୍ ତମେ ଲେଖିବ ଆକ୍ଚୁଆଲ ଆନ୍ସର, ନିଜେ ଘରେ ଲେଖିବ ଆକ୍ଚୁଆଲ ଆନ୍ସର। ଥର୍ଡରେ ତମେ ଦବ test series. This should be the process. ଏବେ ତମମାନଙ୍କର ଯୋଉ ଏଜ୍ ପର୍ OPSC notification ଯାହା ତମର ଅଛି, ମେନ୍ସର ତମର ଡେଟ୍ ଆଣ୍ଡ ଟାଇମ୍ ଏପର୍ଯ୍ୟନ୍ତ ତ କିଛି ନାହିଁ ଯେ ଚେଞ୍ଜ ହବ ବୋଲି, ସେମିତି କିଛି ନାହିଁ। ତ ହାତରେ ତମର ବହୁତ କମ ସମୟ ଅଛି। ଏବେ ବହୁତ ପିଲାଙ୍କର କନଫ୍ୟୁଜନ କି ସାର୍ କ'ଣ ମୁଁ ରେଜଲ୍ଟ ପାଇଁ ୱେଟ୍ କରିବି, ମୋର ତ କଟଅଫ୍ ଏତିକି ଆସୁଛି, ସେତିକି ଆସୁଛି, ମୁଁ କ'ଣ ରେଜଲ୍ଟ ପାଇଁ ୱେଟ୍ କରିବି, ମୁଁ ପ୍ରିଲିମ୍ସ ଦେଇଛି, ମୋର 40 ଆସୁଛି, 50 ଆସୁଛି। କିଏ କହୁଛନ୍ତି 90 କଟଅଫ୍ ଯିବ, କିଏ 200 କଟଅଫ୍ ଯିବ, କିଏ 50 କଟଅଫ୍ ଯିବ, କିଏ 60 କଟଅଫ୍ ଯିବ, କିଏ 70 ଯିବ, କିଏ 80 ଯିବ, କିଏ 55, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ cutoff. Should I start mains preparation? ମୋର କହିବାଟା ହେଉଛି ସିମ୍ପଲ ଜିନିଷ, ଯେଉଁମାନେ ମେନ୍ସ ତମେ ସପୋଜ ତମେ ଷ୍ଟାର୍ଟ କଲ, Okay, if you start your mains preparation from now and you qualify the prelims, then ତ ତମେ ଯାହା ଅବଜେକ୍ଟିଭ ଥିଲା ତମେ ସେଟା ଫୁଲଫିଲ୍ ହେଇଗଲା। In case you don't qualify, ତମେ ନେକ୍ସଟ ଇୟର ଦବନି କି? ତମେ ଯଦି କ୍ୱାଲିଫାଏ ହେଲନି, is it your last attempt? ତାହେଲେ ପ୍ରବାବଲି ମୁଁ କହିବି ତମେ ୱେଟ୍ କର। ଯଦି ତମର OPSC ରେ ଏଇଟା ହେଉଛି ଲାଷ୍ଟ ଆଟେମ୍ପ୍ଟ, ତେବେ ତମେ ଅପେକ୍ଷା କର କି ହଁ ଠିକ୍ ଅଛି, ମୋର ଅନନେସେସରି ମୁଁ କାହିଁକି ପଇସା ଖର୍ଚ୍ଚ କରିବି କି କାହିଁକି ଇଫର୍ଟ ଲଗେଇବି, କାହିଁକିନା ମୁଁ ତୋର ଏଇଟା ମୋର ଲାଷ୍ଟ ଆଟେମ୍ପ୍ଟ, ମୁଁ ତୋର ଆଗକୁ ଆଉ ଆଟେମ୍ପ୍ଟ ହିଁ ନାହିଁ, ତ ଯେବେ ଏଇଟା ମୋର ହବ ତାହେଲେ ମୁଁ କରିବି, ନାହିଁ ଯଦି ନାହିଁ। ଆଉ କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର ତ ଲାଷ୍ଟ ଆଟେମ୍ପ୍ଟ ନୁହଁ, ହାର୍ଡଲି କୋଉ କ୍ୱଚିତ ମୁଁ କହିବି 0.5% ପିଲା ଥିବେ ଯେଉଁମାନଙ୍କର ଲାଷ୍ଟ ଆଟେମ୍ପ୍ଟ ଥିବ। ମେଜରିଟି 99.99% ମୁଁ ସିଓର ଅଛି କି ସେମାନଙ୍କର ଏକ୍ସଟ୍ରା ଆଟେମ୍ପ୍ଟ କିଛି ନା କିଛି ଅଛି। ଓକେ, ସୋ ତମେ ଯଦି ସେଇ ଚିନ୍ତାଧାରାରେ ଅଛ କି ମୁଁ ଏବେଠୁ ଷ୍ଟାର୍ଟ କରିବିନି ମେନ୍ସ ପ୍ରିପାରେସନ୍, ରେଜଲ୍ଟ ବାହାରୁ ଯଦି ମୁଁ କ୍ୱାଲିଫାଏ କରିବି ତାହେଲେ ମୁଁ ପ୍ରିପେୟାର କରିବି, ଆଉ ଯଦି କ୍ୱାଲିଫାଏ ନ କଲ ତାହେଲେ କ'ଣ କରିବ ତମେ? ତାହେଲେ କ'ଣ କରିବ? ତାହେଲେ ତ ପଢ଼ିବ ନା, ପଢ଼ିବ କି ନାହିଁ ନା ଛାଡ଼ିଦେବ ପଢ଼ା? ଯଦି ତମେ କ୍ୱାଲିଫାଏ ନ କଲ ତାହେଲେ ତମେ ପଢ଼ିବ ନା ଛାଡ଼ିଦେବ? ପଢ଼ିବ। ପଢ଼ିବାର ଅର୍ଥ କ'ଣ? ତମେ କ'ଣ ପଢ଼ିବ? ସେଇ ମେନ୍ସର ସିଲାବସ୍ ପଢ଼ିବ, ସେଇ ପ୍ରିଲିମ୍ସର ସିଲାବସ୍ ପଢ଼ିବ। ପ୍ରିଲିମ୍ସର syllabus is a subset of the main syllabus, ସିସାଟକୁ ଛାଡ଼ିକି, ୟେସ୍ ଅର୍ ନୋ? ତ ତମେ ଯଦି ମେନ୍ସ ପାଇଁ ଅଲରେଡ଼ି ପ୍ରିପାରେସନ୍ସ କରୁଛ, ପ୍ରିଲିମ୍ସ ତ ତା ଭିତରେ ବି ଇନକ୍ଲୁଡ ହେଉଛି। ତ ଏଇ ଯୋଉ ଗୋଟେ ମନ ଭିତରେ ଗୋଟେ ଚିନ୍ତାଧାରା ରହୁଛି କି ମୁଁ ଏବେ ଷ୍ଟାର୍ଟ କରିବି ନା ନ କରିବି, ଯେଉଁମାନେ ଷ୍ଟାର୍ଟ କରୁଛ ସବୁବେଳେ ଆଡଭାଣ୍ଟେଜ ରହିବ। ଭାବ ଏବେ ଯଦି ଷ୍ଟାର୍ଟ ନ କରିବ, ଭାବ there is a condition if you don't start now ଆଉ ତମର କ୍ୱାଲିଫାଏ ହେଲା, ତାହେଲେ ଯେଉଁମାନେ ଆଗୁଆ ଷ୍ଟାର୍ଟ କରିଥିବେ ସେମାନେ ସବୁବେଳେ ଆଡଭାଣ୍ଟେଜରେ ରହିବେ, ସେମାନେ ଆଗୁଆ ହିଁ ପ୍ରିପାରେସନ୍ସ କରିଛନ୍ତି। ତମେ କହିବ ଯେ ନାଇଁ ସେମାନେ 8 ଘଣ୍ଟା ପ୍ରିପେୟାର କରିବେ, ମୁଁ 18 ଘଣ୍ଟା ପ୍ରିପେୟାର କରିବି ଦିନକୁ। ଦେଖ, ଗୋଟେ ମଣିଷର ମାଇଣ୍ଡର ଗୋଟେ କାପାସିଟିର ବି ଲିମିଟ୍ ଅଛି। ତମେ ଗୋଟେ ଦିନରେ ଅଧିକ ଖାଇ ଦେଇକି କ'ଣ ତମେ ଅଧିକ ଏନର୍ଜି ଗେନ୍ କରିପାରିବ ନା? ଗୋଟେ ବଡିର ସବୁ ଜିନିଷର ଗୋଟେ କାପାସିଟି ଲିମିଟ୍ ଅଛି କି ଗୋଟେ ଦିନରେ ତମେ କେତେ କାମ କରିପାରିବ। ଆମେ ରୋବୋଟ ନୁହଁ। ସୋ it's always ଆଡଭାଇଜେବଲ୍, ଯଦି ତମେ ଷ୍ଟାର୍ଟ କରିନ ଇମିଡ଼ିଏଟଲି ତମେ ଷ୍ଟାର୍ଟ କରିଦିଅ ପ୍ରିପାରେସନ୍। ଓକେ, ଆଉ ଇନଷ୍ଟିଟ୍ୟୁଟ୍ ତରଫରୁ ଯେମିତି ମୁଁ କହିଲି, you will be getting like this type of booklet. ଏଇ ଟାଇପ୍ର ଯେଉଁମାନେ ଅଫଲାଇନ୍ ଜଏନ୍ କରୁଛ, ଏଇ ଟାଇପ୍ର ତମକୁ ଗୋଟେ ବୁକଲେଟ୍ ମିଳିବ। ପାଖାପାଖି ଏଥିରେ ତମର 50ଟା 52ଟା ଖଣ୍ଡେ ପେଜେସ୍ ଅଛି। ଆଉ ଏ ସବୁ ଗୁଡ଼ାରେ ତମର କ୍ୱେଶ୍ଚିନ୍ ଫ୍ୱେଶ୍ଚିନ୍ ପ୍ରିଣ୍ଟ ହେଇକି ଅଛି, କ୍ୱେଶ୍ଚିନ୍ ହେରିକା ସବୁ ପ୍ରିଣ୍ଟ ହେଇକି ଅଛି। ଏଇ ଟାଇପ୍ର ତମେ ଗୋଟେ ପାଇବ। ଫ୍ରଣ୍ଟ ପେଜ୍ରେ ତମେ କ୍ୱେଶ୍ଚିନ୍ ପାଇଲ। ଓକେ, କ୍ୱେଶ୍ଚିନ୍ ତମର ଗୋଟେ ରହିଛି, କ୍ୱେଶ୍ଚିନ୍ ସହିତ ଦେଖ ମୁଁ ଦେଖେଇ ଦଉଛି, ଏଇଭଳିଆ ତମର ଗୋଟେ ସମରି ପେଜ୍ ପାଇଲ। ତାପରେ ଆନ୍ସର ବୁକଲେଟ୍ରେ ବି କ୍ୱେଶ୍ଚିନ୍ ପ୍ରିଣ୍ଟ ହେଇକି ଅଛି, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ। ଯେଉଁମାନେ ଇଂଲିଶ ମିଡ଼ିୟମ ଇଂଲିଶରେ ଲେଖ, ଓଡ଼ିଆ ମିଡ଼ିୟମ ଓଡ଼ିଆରେ ଲେଖ, ଠିକ୍ ଅଛି। ସୋ ଏବେ ଆମର ଯେଉଁ ଏଇଠି ଗୋଟେ ଜିନିଷ ମୁଁ କହିବି, ଫର ଏକ୍ଜାମ୍ପଲ ଆମେ ଯେଉଁ ପାରାମିଟର ଗୁଡ଼ା ଚେକ୍ କରୁଛେ, ଶୋ you this, ଯୋଉଟା ତମକୁ ଦରକାର ବି, these are the parameters we understand, ଯୋଉଟାକି ତମକୁ ଦରକାର। ଯେମିତିକି ତମର ଷ୍ଟ୍ରକ୍ଚର କ'ଣ, ଇଣ୍ଟ୍ରୋ ବଡି କନକ୍ଲୁଜନ ପ୍ରପର ଲେଖିଛ କି ନାହିଁ, ଆଉ ଇଣ୍ଟ୍ରୋ ବଡି କନକ୍ଲୁଜନରେ ପ୍ରପର ଆର୍ଟିକୁଲେସନ ହେଇଛି କି ନାହିଁ। ଦେନ୍ କ୍ୱାଲିଟି ଅଫ୍ କଣ୍ଟେଣ୍ଟ, ଯେମିତି ମୁଁ ତମକୁ ବହୁତ ସାରା ଏକ୍ଜାମ୍ପଲ ବି ଶୋ କରୁଥିଲି କି କଣ୍ଟେଣ୍ଟର କ୍ୱାଲିଟି କ'ଣ ଅଛି, ରିପୋର୍ଟ ଦେଇଛ କି ନାହିଁ, ଡେଟା କିଛି ଦେଇଛ କି ନାହିଁ, ପ୍ରେଜେଣ୍ଟେସନ ତମେ ପ୍ରପର ଅଛି କି ନାହିଁ, ନିଟନେସ୍ କେତେ ଅଛି, ହ୍ୟାଣ୍ଡ ରାଇଟିଂ କ'ଣ ଅଛି, ଲାଙ୍ଗୁଏଜ ଆଣ୍ଡ ଏକ୍ସପ୍ରେସ, ତମେ ସେଇ ସବଜେକ୍ଟ ସ୍ପେସିଫିକ୍ ଲାଙ୍ଗୁଏଜ ୟୁଜ୍ କରିଛ ନା ନ କରିନ, ଆଉ ଏନି ଅଦର ଫିଡବ୍ୟାକ୍। ତ ତମକୁ ଏମିତି ଗୋଟେ ସମରି ପେଜ୍ର ଫିଡବ୍ୟାକ୍ ମିଳିବ। ତା ସହିତ ତମମାନଙ୍କୁ ପର୍ କ୍ୱେଶ୍ଚନ୍ ଫିଡବ୍ୟାକ୍ ବି ଏଠି ଆମର ଦିଆଯାଉଛି, ପର୍ କ୍ୱେଶ୍ଚନ୍ ଫିଡବ୍ୟାକ୍। ଏଇଟା ତ ସିଦ୍ଧାନ୍ତର ଦେଖିଲ, ଆହୁରି ବହୁତ ସାରା କପି ଅଛି। ରୂପାଲି ପାତ୍ର ତମେ ଦେଖ, ତାଙ୍କର ବି I think rank 112 ତାଙ୍କର, can see the paper. ଆଉ ଯାହା ବି ମୁଁ ଦେଖାଉଛି ଟପର୍ସ ମାନଙ୍କର କପି ତମର ଆପ୍ଲିକେସନରେ ମୁଁ ଅପଲୋଡ଼ କରିଦେବି, which is not downloadable, ତମେ ଡାଉନଲୋଡ଼ କରିପାରିବନି, କିନ୍ତୁ ତମେ ଭ୍ୟୁ କରିପାରିବ। ଯେଉଁମାନେ ଆମକୁ ଏଲାଉ କରିଛନ୍ତି, ସମସ୍ତଙ୍କର ବହୁତ ଜଣ ଦେଇଛନ୍ତି, କିନ୍ତୁ ଯେତିକି ଆମକୁ ଏଲାଉ କରିଛନ୍ତି ଆମେ ସେମାନଙ୍କର ହିଁ ଖାତା ଆମେ ଅପଲୋଡ଼ କରିଦେବା। ଓକେ, ତ ତମେ ଏଇଟା ଦେଖିପାରିବ, ସିଏ ବି ସେଇଭଳିଆ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ, ତାଙ୍କର ବି ଭଲ ରାଙ୍କ ଆସିଛି। ଏମିତି ବହୁତ ଅଛନ୍ତି, ବହୁତ ଜଣଙ୍କର ଅଛି କପି। ତମର ଆପ୍ଲିକେସନ ସବୁ ଡାଉନଲୋଡ଼ ହେବ, ତମେ ଚାହିଁଲେ ତମେ ତାକୁ ରେଫର କରିପାରିବ। ନାଉ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଛି ତମମାନଙ୍କୁ। ଫର ଏକ୍ଜାମ୍ପଲ ସପୋଜ ଇଏ ଜଣେ ଓଡ଼ିଆରେ ଲେଖିଛନ୍ତି ବୋଧେ ପ୍ରବାବଲି, ହଁ ଓଡ଼ିଆରେ ଲେଖିଛନ୍ତି। ତ ଆମର ଦେଖ feedback has written in Odia. ତ ଯେଉଁମାନେ ଚାହୁଁଛ ଓଡ଼ିଆରେ ଲେଖିବା ପାଇଁ, you can get the answer copy evaluated in Odia as well. ସିଏ ଓଡ଼ିଆରେ ଆରାମସେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ମ୍ୟାପ୍ ଫ୍ୟାପ୍ କରିକି ସେ ଲେଖିଛନ୍ତି। ତମେ ସିଏ ଦେଖ, ସିଏ ଯିଏ ଟିଚର ମାନେ ଅଛନ୍ତି କିଏ ଇଭାଲୁଏଟ୍ କରିବେ, ଯିଏ ଯେଉଁ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ଅଛନ୍ତି ସିଏ ସବୁ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହିଁ ଇଭାଲୁଏଟ୍ କରିବେ। ଓଡ଼ିଆରେ ଯିଏ ଲେଖିଛି ତାର ଫିଡ଼ବ୍ୟାକ୍ ବି ତମେ ଓଡ଼ିଆରେ ପାଇବ। ଓକେ, ତ ଯେମିତି ମୁଁ କହିଲି କ୍ୱେଶ୍ଚିନ୍ର ବି ଫିଡ଼ବ୍ୟାକ୍ ତମେ ପାଇବ, ତା ସହିତ ତମେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଉଛି। Look at this. ଏଠି ଦେଖ କେମିତି ଫିଡ଼ବ୍ୟାକ୍ ଦିଆଯାଉଛି। ପ୍ରଥମେ ତ ତମେ ଗୋଟେ ସମରିଆଲ ଫିଡ଼ବ୍ୟାକ୍ ପାଇଲ, ମାନେ ପୁରା ସମରି ଫିଡ଼ବ୍ୟାକ୍, କ'ଣ କ'ଣ କନକ୍ଲୁଜନ ମିସିଂ, ଯାହା ଯାହା ଏଠି ସିଏ ଯାହା ଦରକାର, ଏଟା ମୁଁ ହିଁ ଚେକ୍ କରିଛି। Avoid writing info etcetera. And ଯଦି ମୋତେ ଲାଗେ କି ନାଇଁ I have to meet you and talk to you personally, then ମୁଁ ସେଠି କହିଦିଏ ଯେ ମୋ ସହିତ ତୁମେ ଦେଖା କର। ସେଇଭଳି ତମେ ଦେଖ କି ଯୋଉଠି ଫିଡ଼ବ୍ୟାକ୍ ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଯୋଉଟା ତୁମକୁ କହୁଥିଲି କି ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ ଯୋଉଟା ତୁମକୁ ଏକ୍ଜାମ୍ପଲ୍ ଦେଉଥିଲି ଯେ ନାଇଁ ଯୋଉଠି ଦରକାର ଆମେ କ'ଣ କରୁ, ଯେତେବେଳେ ଆମେ ଆନ୍ସର ରାଇଟିଂ ଯୋଉ 7ଟା 10ଟା ମୁଁ ପାରାମିଟର କହିଲି, ଡିସ୍କସ୍ କ୍ରିଟିକାଲ ଆନାଲାଇଜ, କ୍ରିଟିକାଲ ଆନାଲାଇଜରେ ଆମର ଫୋକସଟା ଅଧିକ ରହିବା ଦରକାର, ମେରିଟ୍ ଡିମେରିଟ୍ ଚ୍ୟାଲେଞ୍ଜେସ୍ ଏଟସେଟ୍ରା। ଆମେ ତା ଉପରେ ଫୋକସ୍ କଲେନି, ଷ୍ଟାର୍ଟିଂ କରି କରି ଆସିଲେ ଦେଖିଲା ବେଳକୁ ଆମର ଆଉ ସ୍ପେସ୍ ନାହିଁ ଲେଖିବା ପାଇଁ। ଏଠି ବି ଗୋଟେ example, this is not necessary. Question କିଛି ପଚାରି, examine India's federal structure compared with others, significance of Indian federalism is not necessary there. ଆମକୁ କ'ଣ କରିଛି, ଏକ୍ସାମାଇନ୍ କ'ଣ କରିବାକୁ ପଡ଼ିବ, ଇଣ୍ଡିଆର federal structure compared with other. ତ କ୍ୱେଶ୍ଚିନ୍ର ଡିମାଣ୍ଡ କ'ଣ କି ଭାରତର ଫେଡରାଲ ଷ୍ଟ୍ରକ୍ଚର ସହିତ ଅଲଗା ଦେଶମାନଙ୍କର ଫେଡରାଲ ଷ୍ଟ୍ରକ୍ଚରକୁ ଆମେ କମ୍ପେୟାର କରିବା। ତ ମତେ ଯୋଉଟା ଫିଲ୍ ହେଲା ସେମିତି ଫର ଏକ୍ଜାମ୍ପଲ ଯୋଉଠି ଯୋଉଠି ଦରକାର ହବ ମୁଁ ସେମିତି ତମକୁ, ମୁଁ ହଉ କି କିଏ ବି ହଉ, ତ ତମକୁ ସିଏ କ'ଣ କରିବେ ସେଇ କ୍ୱେଶ୍ଚିନ୍ରେ ବି ତମକୁ ଫିଡବ୍ୟାକ୍ ପ୍ରପର ମିଳିବ। ଓକେ, ଆଉ ଯୋଉଠି ଫର ଏକ୍ଜାମ୍ପଲ ଏଇଠି ଇଣ୍ଡିଆନ୍ ଫେଡରାଲିଜମ ମୁଁ ଏଠି ଲେଖିକି ଯିବି, କନକ୍ଲୁଜନ ଯିଏ ମିସିଂ କରିଛି ସେଠି ଲେଖିଦେଇଛି ମୁଁ କନକ୍ଲୁଜନ ମିସିଂ ଅଛି, ତ ତମକୁ କ୍ୱେଶ୍ଚିନ୍ ସ୍ପେସିଫିକ୍ ଫିଡବ୍ୟାକ୍ ମିଳିବ, ତା ସହିତ ତମକୁ ସମରିଆଲ ଫିଡବ୍ୟାକ୍ ବି ତମକୁ ଏଠି ମିଳିଯିବ। Okay, so these are the details some of your ମୁଁ କହିବି ଯେ ସେଇଭଳିଆ ତମେ ଅପସନାଲ ବି ତମେ ଦେଖିପାରିବ, ଅପସନାଲ ପେପର। ଓକେ, ଯିଏ ଯାହାର ବି ଯେଉଁ ଅପସନାଲ ଅଛି ତମେ ଷ୍ଟାର୍ଟ କରିପାରିବ। For example this PSR ଅପସନାଲର ଏଇଟା ପେପର। ଆମର ଫର୍ମାଟ୍ ସେଇଆ କି ଯୋଉଠି ଯାହା ଫର ଏକ୍ଜାମ୍ପଲ କିଏ କ'ଣ କଲେ, not on lock ଯାହା ଉପରେ ପଚାରିଛି, ସୋସିଆଲ କଣ୍ଟ୍ରାକ୍ଟ ଏଟସେଟ୍ରା ତା ଉପରେ details, GSO, then there is also summarial feedback. Okay, there is also a summarial feedback, କ'ଣ କ'ଣ ଦରକାର, କ'ଣ କ'ଣ improvement, so detail feedback you will be getting here. କାହିଁକି ନା ଏଇ ଜିନିଷଟା ଦେଖ, ତୁମେ ଅଲ୍ଟିମେଟଲି ଗୋଟେ ଟେଷ୍ଟ ସିରିଜ କିମ୍ବା ଗୋଟେ ଆନ୍ସର ରାଇଟିଂ ପ୍ରୋଗ୍ରାମ କାହିଁକି ଜଏନ୍ କରୁଛ, because of feedback. Because feedback ଯଦି ତମେ ପ୍ରପର ନ ପାଇବ ତମେ କାହା ଉପରେ ଇମ୍ପ୍ରୁଭମେଣ୍ଟ କରିବ। ଓକେ, ଏମିତି ନୁହଁ ଯେ ଯେତିକି ମୁଁ ଶୁଣିଛି କିଛି କିଛି ଇନଷ୍ଟିଟ୍ୟୁଟରେ ଏଇଆ କରନ୍ତି କି ତମର ଖାତା ନେଇଯିବେ, ତ ଯେତିକି ପିଲା ଲେଖିଥିବେ ତାଙ୍କ ଭିତରୁ ମେ ବି ପ୍ରୋବାବଲି ବେଷ୍ଟ ଆନ୍ସରଟା ତମକୁ ଶୋ କରିଦେବେ ଯେ ତମେ ୟା ସହିତ ନିଜକୁ କମ୍ପେୟାର କର। ଆମର ଏଇଟା ସେଇଟା ହୁଏନି, ଅଲଦୋ ଆମର ବେଷ୍ଟ ଆନ୍ସର ବି ଅଛି, ପିଲାଙ୍କୁ ରେଫରେନ୍ସ ପାଇଁ ଦିଆ ବି ଯାଏ, କିନ୍ତୁ ତା ସହିତ ତମମାନଙ୍କୁ ଗୋଟେ proper each and every individual feedback ବି ତମକୁ ମିଳିବ। ରାଇଟ୍, ସୋ ସେଇ ହିସାବରେ ତମେମାନେ ଡିସାଇଡ୍ କରିପାରିବ। ଆଣ୍ଡ ହଁ, କିଛି ପିଲାଙ୍କର କିଛିଟା କ୍ୱେରିଜ୍ ଅଛି, ମୁଁ ସେଟା ବି ଏଇ କ୍ଲାସ୍ରେ ମୁଁ ତୁମକୁ ଇଏ କରିଦେଉଛି। ଆମର ଯେଉଁ mains mentorship program, the batch has already started ତମର 16th of ଡିସେମ୍ବରରୁ। ହଁ, ୟା ଉପରେ କିଛିଟା କ୍ୱେରିଜ୍ ଅଛି, ଯେମିତିକି program, there are two types of programs. ଏଇ ବର୍ଷ ଯେଉଁଟା ଆମର ଅଛି, there are two types. ଗୋଟେ ଟାଇପ୍ ହେଉଛି answer writing program. Okay, answer writing ପ୍ରୋଗ୍ରାମରେ କ'ଣ ଅଛି ମୁଁ କହିଦେଉଛି। ଆନ୍ସର ରାଇଟିଂ ପ୍ରୋଗ୍ରାମରେ ମକ୍ ଟେଷ୍ଟ ଅଛି, ତାର sectional mock test, full length mock test, ଆଉ ଗୋଟେ ସବୁଗୁଡ଼ା ମକ୍ ଟେଷ୍ଟର ମାର୍କ ହେଉଛି 250 mark each, 3 hours properly ତମେ ଏଇଠି ବସିକି କରିବ। Okay, mock test both GS and sectional. GS ର ମକ୍ ଟେଷ୍ଟ ଗୁଡ଼ା ନର୍ମାଲି ଆମର ସଣ୍ଡେରେ ହେବ, ଆଉ ସେକ୍ସନାଲର ତମର ଅପସନାଲର ମକ୍ ଟେଷ୍ଟ ଗୁଡ଼ା ନର୍ମାଲି ଆମର ସଟରଡେରେ ହେବ।
ସେକ୍ସନାଲ ମକ୍ ଟେଷ୍ଟ ଗୁଡ଼ା ଆମର ଯୋଉଟା ପ୍ଲାନ୍ ଅଛି, ଯେତେ ଗୁଡ଼ା ବି, ଯେମିତି ତମର ମୁଁ କହିବି ଜିଏସ୍ର ଟୋଟାଲ 20ଟା ଟେଷ୍ଟ ସିରିଜ୍ ଅଛି। 20ଟା ଟେଷ୍ଟ ସିରିଜ୍ରୁ 12ଟା ସେକ୍ସନାଲ, 8ଟା ଫୁଲ୍ ଲେନ୍ଥ। ଅପସନାଲର ଟୋଟାଲ 12ଟା ଟେଷ୍ଟ ସିରିଜ୍ ଅଛି। 12ଟା ଟେଷ୍ଟ ସିରିଜ୍ରୁ 8ଟା ହେଉଛି ସେକ୍ସନାଲ, 4ଟା ହେଉଛି ଫୁଲ୍ ଲେନ୍ଥ। ସୋ ଇଭାଲୁଏସନ୍ ତମେ ୱିଦିନ୍ 7 ଡେଜ୍ ଭିତରେ ପାଇବ। ତ ରିଜନ୍ ମୁଁ ସିମ୍ପଲ୍, ଆମେ ପୂର୍ବରୁ ବି ପୂର୍ବ ଯେତେବେଳେ ମେନ୍ସ ଷ୍ଟାର୍ଟ କରିଥିଲୁ, we have promise like 48 hours, 72 hours। କିନ୍ତୁ ପୂର୍ବ ବର୍ଷ ବି ଆମକୁ ବି ଡିଫିକଲ୍ଟ ହେଇଥିଲା, because ବହୁତ ପିଲା ଆମର ମେନ୍ସ ପ୍ରୋଗ୍ରାମରେ ବି ଜଏନ୍ କରିଥିଲେ। ଏଇ ବର୍ଷ ବି ଅଲରେଡ଼ି ବହୁତ ପିଲା ଅଛନ୍ତି। ସୋ ସେଥିପାଇଁ ଆମେ ଭାବୁଛୁ କି ନାଇଁ, ଗୋଟେ ଭଲ ଫିଡ଼ବ୍ୟାକ୍ ଦେବା ପାଇଁ ଆଟଲିଷ୍ଟ କମ୍ ସେ କମ୍ ସେତିକି ଟାଇମ୍ ଦରକାର। ତାର ଇଚ୍ ମଡେଲ ଆନ୍ସର ତମେ ପାଇବ। ମଡେଲ ଆନ୍ସର ସହିତ ସେ ପ୍ରତ୍ୟେକଟା ଯେତେ ଗୁଡ଼ା ଟେଷ୍ଟ ହେଇଥିବ, ସେ ସବୁଗୁଡ଼ା ଟେଷ୍ଟ ଗୋଟେ ଡିସ୍କସନ୍ ଭିଡ଼ିଓ ପାଇବ by the faculty itself। Test submit କରିବା ପାଇଁ ତମେ ଫ୍ଲେକ୍ସିବଲ୍ ପାଇବ ଏଇଠି, ଓକେ। ଏମିତି ନୁହଁ ଯେ ତମକୁ ସେଇ ଦିନ ହିଁ, ଯେମିତି ସଣ୍ଡେ ଏବଂ ସଟରଡେ ଅଛି, ସପୋଜ ତମେ ଲେଖିପାରିଲନି କୌଣସି କାରଣରୁ, ପରେ ତମେ ସବମିଟ୍ କରିପାରିବ। Both medium, online and offline। Odia ମିଡ଼ିୟମରେ ତମକୁ ମୁଁ ଏବେ ଟିକେ ପୂର୍ବରୁ ଦେଖାଉଥିଲି, ଯେଉଁ ପିଲା ଚାହୁଁଛ କି ଓଡ଼ିଆ ମିଡ଼ିୟମରେ ଲେଖିବା ପାଇଁ ଦେଇପାରିବ, ଓଡ଼ିଆ ମିଡ଼ିୟମରେ ଇଂଲିଶ ମିଡ଼ିୟମ ଲେଖିବା ପାଇଁ ଦେଇପାରିବ। Toppers guidance and mentorship. So answer writing program is primarily based on test series model, okay? ଯୋଉ ଏଇ answer writing program and MMP ଯୋଉଟା ଅଛି, ମେନ୍ସ ମେଣ୍ଟରସିପ୍ ପ୍ରୋଗ୍ରାମ, ଏଇଟା କ'ଣ କି ଯାହା ବି ତମେ ଆନ୍ସର ରାଇଟିଂ ପ୍ରୋଗ୍ରାମରେ ଦେଖିଲ, ଏ ସବୁ ଜିନିଷ ଏଥିରେ ଇନକ୍ଲୁଡେଡ୍ ଅଛି। ୟା ସହିତ ଏକ୍ସଟ୍ରା କ'ଣ ଅଛି କି ସବଜେକ୍ଟ ସ୍ପେସିଫିକ୍ କ୍ଲାସେସ୍। ଯେମିତିକି ଯେତେ ଗୁଡ଼ା ତମର GS 1, 2, 3, 4 syllabus ଅଛି, ଏସ୍ଏର ସିଲାବସ୍ ଅଛି, ସେ ସବୁଗୁଡ଼ା ସିଲାବସ୍ର ଯୋଉ ଟିଚର ମାନେ ଅଛନ୍ତି, ସେ ଟିଚର କ'ଣ କରିବେ କି ମେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ତମକୁ ବ୍ରିଫିଂ କ୍ଲାସେସ୍ ଦେବେ। ପାଖାପାଖି 100 ଆୱାର୍ସ ଟୋଟାଲ କ୍ଲାସେସ୍ ଅଛି ଜିଏସ୍ ପାଇଁ କେବଳ। ତା ସହିତ ଯୋଉ ନୋଟ୍ସ ଗୁଡ଼ା ହବ, ତାକୁ ତମକୁ ଆଡ୍ କରାଯିବ and one to one mentorship ମୋ ସହିତ ହଉ କିମ୍ବା ଟିଚର ମାନଙ୍କ ସହିତ ତମକୁ ମିଳିବ। ଏବେ କ୍ୱେଶ୍ଚିନ୍ ଯଦି ଆସୁଛି କି ସାର୍, ମେନ୍ସ ମେଣ୍ଟରସିପ୍ ପ୍ରୋଗ୍ରାମ ଆଉ ଆନ୍ସର ରାଇଟିଂ ପ୍ରୋଗ୍ରାମ ରେ କୋଉଟା ତମେ କୋଉଟା ଚୁଜ୍ କରିବ? ମୋର ସଜେସନ ଏଇଆ କି ଫର ଏକ୍ସାମ୍ପଲ ଗୋଟେ ପିଲା ଅଲରେଡି ଇଣ୍ଟରଭ୍ୟୁ ଫେସ୍ କରିଛି, ଓକେ, ଆଉ ତାର ମେନ୍ସରେ ବହୁତ ଭଲ ମାର୍କ ଆସିଛି କିମ୍ବା ଆଭରେଜ ମାର୍କ ଆସିଛି, ସେ ଦୁଇ ତିନି ଥର ଦେଇଛି, ତ ସିଏ ନିଶ୍ଚିତ ରୂପେ ତାକୁ କ୍ଲାସେସ୍ ଦରକାର ନାହିଁ, because ତାର କ୍ଲାସ୍ ଅଛି, ନୋଟ୍ସ ଅଛି, ସବୁ ଅଛି। କେବଳ ଏତିକି ଦରକାର କି ଗୋଟେ ଟେଷ୍ଟ ସିରିଜ ମୁଁ ଲେଖିବି, ମୋର କିଏ ଗୋଟେ ଇଭାଲୁଏଟ୍ କରିକି ଦିଅନ୍ତୁ। ସୋ ମୁଁ ସଜେସନ କରିବି ତମେ ଟେଷ୍ଟ ସିରିଜ ଜଏନ୍ କର, ଆନ୍ସର ରାଇଟିଂ ପ୍ରୋଗ୍ରାମ ଜଏନ୍ କର। କିନ୍ତୁ ମେଜରିଟି ପିଲା ମୁଁ ଦେଖିଛି ଯେଉଁମାନଙ୍କର ଫାଉଣ୍ଡେସନ କ୍ଲିୟର ନଥାଏ କି ତାଙ୍କର ନୋଟ୍ସ ମିସିଂ ଥାଏ କିମ୍ବା ତାଙ୍କର କନସେପ୍ଟ କ୍ଲିୟର ନଥାଏ, then I would highly recommend କି ତମେ ମେନ୍ସ ମେଣ୍ଟରସିପ୍ ପ୍ରୋଗ୍ରାମ ତମେ ଜଏନ୍ କରିପାରିବ। ଆଉ ଏ ପ୍ରୋଗ୍ରାମରେ ବି କିଛିଟା ଫ୍ଲେକ୍ସିବିଲିଟିସ୍ ଅଛି, ଓକେ। ଏ ପ୍ରୋଗ୍ରାମରେ କିଛିଟା ତମର ଫ୍ଲେକ୍ସିବିଲିଟିସ୍ ଅଛି। ଫର ଏକ୍ସାମ୍ପଲ, ମୁଁ ତ ଅଲରେଡ଼ି ତମକୁ କ୍ୱେଶ୍ଚିନ୍ ପେପର ଦେଖେଇଲି। So these are the toppers ଏଇ ବର୍ଷର କିଛି ଆମର। ହଁ, ଏଇଟା ମୁଁ ଗୋଟେ ଜିନିଷ କହିବି କି ପୂର୍ବ ବର୍ଷର ଆମର ଯେତେ ଜଣ ଟପର, ଯାହା ବି ତମେ ଦେଖୁଛ, ମାନେ ସବୁଗୁଡ଼ା ବିଭିନ୍ନ ପ୍ରକାର ପ୍ରୋଗ୍ରାମରୁ, ଏ ସବୁ ଟପର ମାନଙ୍କ ଭିତରୁ ମେନ୍ସରେ ଯେତେ ଜଣ ନେଇଥିଲେ, ମେନ୍ସ ଆମର ଯେତେ ଜଣ ଏନରୋଲ କରିଥିଲେ କିମ୍ବା ଯେତେ ଜଣ ରେଗୁଲାରଲି ବସିକି ଅଫଲାଇନରେ ଟେଷ୍ଟ ସିରିଜ ଲେଖୁଥିଲେ କିମ୍ବା ଅନଲାଇନରେ ଟେଷ୍ଟ ସିରିଜ ଲେଖୁଥିଲେ, ଯେମିତି ତମେ ଦେଖିଲେ ସିଦ୍ଧାନ୍ତ ନାୟକ ହେଲା, ବହୁତ ଜଣ, ଅଭିଷେକ ସ୍ୱାଇଁ ହେଲା, ରେଗୁଲାରଲି ମୁଁ ଦେଖିଛି ସେମାନେ ଟେଷ୍ଟ, ଯେତେ ଜଣ ଟେଷ୍ଟ ଲେଖିଛନ୍ତି, ଯେତେ ଜଣ ମେନ୍ସ ବ୍ୟାଚ୍ ଜଏନ୍ କରିଥିଲେ, ମାନେ 85 ଟୁ 90%ଙ୍କର ସମସ୍ତଙ୍କର ଲାଗିଛି ଫାଇନାଲ ପିଡିଏଫ୍ରେ। ଆଉ ଯଦି ମୁଁ କହିବି ଇଣ୍ଟରଭ୍ୟୁ, କିଛି ଜଣ ଏମିତି ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ଯାଇଛନ୍ତି କିନ୍ତୁ ପାଇଲେନି। ମୁଁ ଫାଇନାଲ ପିଡିଏଫ୍ କଥା କହୁଛି, ଯେଉଁମାନେ ରାଙ୍କ ହୋଲ୍ଡର୍ସ। କିନ୍ତୁ ତିନି ଚାରି ଜଣଙ୍କୁ ଛାଡ଼ିକି ବାକି ସମସ୍ତେ ମେନ୍ସ କ୍ୱାଲିଫାଏ କରିଛନ୍ତି, ଯେଉଁ ପିଲାମାନେ ସିନସିୟରଲି ଅଫଲାଇନରେ ଟେଷ୍ଟ ଲେଖିଛନ୍ତି କିମ୍ବା ଅନଲାଇନରେ ରେଗୁଲାର ବେସିସରେ ଟେଷ୍ଟ ଲେଖିଛନ୍ତି, ଓକେ। ସୋ ମୋର ଆଶା ରହିବ କି ତମେ ସମସ୍ତେ ସିନସିୟରଲି ଲେଖ। ଯେତେବେଳେ ଯାହା ଟେଷ୍ଟ ଯଦି ମିସ୍ କରିଦେଉଛ, ଆଟଲିଷ୍ଟ ଆସିକି ଲେଖ। ଲେଖିବାଟା ଜରୁରୀ। ଆଉ ତମେ ଯଦି ଲେଖିବନି, ଭାବିବ ଯେ ଓହୋ, ମୁଁ ସାର୍ କିଛି ବୁଝିପାରୁନି, ମୁଁ କ'ଣ କରିବି, ମୋ ସିଲାବସ୍ ସରିନି, ମୁଁ କେମିତି ଲେଖିବି, ଏଇ ଯେଉଁ ଚିନ୍ତାଧାରାଟା ନା, ଏଇଟା ସବୁବେଳେ ତମକୁ ଏମିତି କେବେ ବି ହେଇପାରିବନି ଯେ ତମର ସିଲାବସ୍ ସରିଯିବ। ତ ଏଇଟା ତମର ଦାୟିତ୍ୱ ହେଉଛି, ଯଦି ଗୋଟେ ଟେଷ୍ଟର ସିଲାବସ୍ ଅଛି, ମୁଁ ଦେଖେଇବି ସେଡ୍ୟୁଲଟା, ଟେଷ୍ଟର ଯଦି ଗୋଟେ ସିଲାବସ୍ ଅଛି, ତାକୁ କମ୍ପ୍ଲିଟ୍ କର। ତାକୁ କମ୍ପ୍ଲିଟ୍ କରିକି ତମେ ଆସ, ପରୀକ୍ଷା ଦିଅ। ଯଦି କମ୍ପ୍ଲିଟ୍ ନ କରିପାରିଲ, ତମେ ଏକ୍ସକ୍ୟୁଜ ଦିଅନି କି ସାର୍, ମୁଁ ଏଇଟା ହେଇପାରିଲାନି ମୋର। ମେ ବି ଆଉ 2 ଦିନ ଛାଡ଼ିକି ପରୀକ୍ଷାଟା ଦିଅ, ବଟ୍ ଦିଅ ତମେ ପରୀକ୍ଷା। Because ପ୍ରଥମ ବିଗିନର ହିସାବରେ ତମର ଲେଖାଟା ହେଉଛି ଜରୁରୀ। କେତେ ସ୍କୋର ଆସିବ ସେଟା ପର ଜିନିଷ, ଆଗେ ଲେଖା ଷ୍ଟାର୍ଟ କର। ଲେଖା ୱାନ୍ ଷ୍ଟାର୍ଟ କଲା ପରେ ଅଟୋମେଟିକଲି ତମେ ଯେତେବେଳେ ଫିଡବ୍ୟାକ୍ ପାଇବ, ଅଟୋମେଟିକଲି ତମେ ଯେତେବେଳେ ଇଭାଲୁଏସନ୍ ହବ ତମର ପେପର, ମୁଁ ହଉ କିମ୍ବା ଯୋଉ ଟିଚର ମାନେ ତମକୁ ଫିଡବ୍ୟାକ୍ ଦେବେ କି ଓକେ, ଏଇ ଜିନିଷଟା ମିସିଂ ହେଲା, ଯେମିତି ତମକୁ ଦେଖାଉଥିଲି ମୁଁ କିଛିଟା ଫିଡବ୍ୟାକ୍ ବି ଦିଆହେଇଛି ଏଠି। ହଁ, ଏଠି ଆଉ ଗୋଟେ ଜିନିଷ ଆମେ କ'ଣ କରିଛୁ କି ଏଇ ବର୍ଷ ଆମର ଯୋଉ ପ୍ରୋଗ୍ରାମ ଅଛି, ଆମେ ଅଲଗା ଅଲଗା ଡିଭାଇଡ୍ କରିଛୁ। ଗୋଟେ ତ କେବଳ ଜେନେରାଲ ଷ୍ଟଡିଜର ଚାରିଟା ପେପରର ପ୍ରୋଗ୍ରାମ ଅଛି, ଆଉ ଗୋଟେ ହେଉଛି କେବଳ ଏସେ ପ୍ରୋଗ୍ରାମ। ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଏସେ ଦରକାର ନାହିଁ, ତ ଯେଉଁମାନଙ୍କୁ ଏସେ ଦରକାର ସେମାନେ ୟା ସହିତ ଆଡ୍ କରିପାରିବେ। କିଛି ପିଲା ଅଛନ୍ତି ଯେଉଁମାନଙ୍କୁ GS 1, 2, 3 ଦରକାର ନାହିଁ, ସେମାନଙ୍କୁ କେବଳ ଏଥିକ୍ସର ମଡ୍ୟୁଲ ଦରକାର, they can go for the ethics module।
ଆଉ ଓଡ଼ିଆ ଏବଂ ଇଂଲିଶର କମ୍ପଲସରି ପେପର ଅଛି। ସିମିଲାରଲି ଆକର୍ଡିଂଲି ଅପସନାଲ ସବଜେକ୍ଟ ଗୁଡ଼ାର ବି ବିଭିନ୍ନ ପ୍ରକାର ଅପସନାଲ ଅଛି। You can choose the optional subjects accordingly. ଇଏ ହେଲା ତମର, ମୁଁ କହିବି ଏଇଟା ହେଉଛି ତମର, ମୁଁ ସେଡ୍ୟୁଲଟା ଥରେ ତମକୁ ଦେଖେଇ ଦେଉଛି। ଆମର ଯେଉଁ ପିଲା ପଚାରୁଥିଲେ ଟେଷ୍ଟ ସିରିଜର ସାର୍ ସେଡ୍ୟୁଲ କ'ଣ କେମିତି, ହଁ, look at the schedule. Schedule ଦେଖ ପ୍ରପର ତମେ ଏମିତି ଗୋଟେ ସେଡ୍ୟୁଲ ପାଇବ। ଓକେ, ଯେମିତି ମୁଁ କହିଲି ଜିଏସ୍ର ସେଡ୍ୟୁଲ ଟୋଟାଲ 20ଟା। ଟେଷ୍ଟ 1 ଏଇ ସଣ୍ଡେରେ ଅଛି, GS paper 2 polity and ଗଭର୍ଣ୍ଣାନ୍ସର ତମର ଟପିକ୍ ରହିବ, ଆଉ ତାର ଗୋଟେ ପ୍ରପର ତମେ ଏମିତି ସିଲାବସ୍ ପାଇବ। ଓକେ, ସେଇ ଟେଷ୍ଟର କ'ଣ କ'ଣ ରହିଛି ଏସବୁ ଜିନିଷ ସିଲାବସ୍ ପାଇବ। ଆଉ ଗୋଟେ ଜିନିଷ କି ଯେହେତୁ ଏବେ ଜଷ୍ଟ ପ୍ରିଲିମ୍ ସରିଛି, ତମର କ୍ଲାସେସ୍ ଏବେ ଷ୍ଟାର୍ଟ ବିଶେଷ କିଛି ହେଇନି, ନର୍ମାଲ କ୍ଲାସେସ୍ ଗୁଡ଼ା ହେଇଛି। ନେକ୍ସଟ ୱିକ୍ ଠାରୁ ଯୋଉ ଫର ଏକ୍ଜାମ୍ପଲ ନେକ୍ସଟ ୱିକ୍ରେ ତମର ଜିଏସ୍ ପେପର 2 ପଲିଟିରେ ଅଛି, ୟା ପୂର୍ବରୁ ତମର ଏଇ ଟପିକ୍ ରିଲେଟେଡ୍ କ୍ଲାସେସ୍ ବି ହବ। ସୋ the test ସହିତ କ୍ଲାସ୍ ଗୁଡ଼ା ତମର ସିଙ୍କ ହେଇକି ଚାଲିବ। ଓକେ, ଟେଷ୍ଟ 2 ରହିଗଲା, ତମେ ଦେଖ ତାର ଗୋଟେ ସିଲାବସ୍ ଅଛି। ସେଇଭଳି ତମର ଜଗ୍ରାଫି, ଓଡ଼ିଶା ଜଗ୍ରାଫି ମାନେ ଟପିକ୍, ୟାର ଡିଟେଲ ସବ୍ ଟପିକ୍ ଏମିତି ହେଇକି ତମର ଗୋଟେ ପ୍ରପର ସିଲାବସ୍ ବନା ହେଇଛି, ସବୁ ଗୁଡ଼ାର ସିଲାବସ୍ ଅଛି। ଅପସନାଲର ବି ସେଇଭଳିଆ ସିଲାବସ୍। ଲାଷ୍ଟରେ ଦେଖ ଫୁଲ୍ ଲେନ୍ଥ ଟେଷ୍ଟ ଦେଖ, ଫୁଲ୍ ଲେନ୍ଥ ଟେଷ୍ଟରେ ତମର ଏଇଟା ଦେଖ କେମିତି ଡିଜାଇନ୍ କରାହେଇଛି। ମୁଁ ଏଇଟା ଗୋଟେ ଆମର ୟୁନିକ୍ ଜିନିଷ ମୁଁ କହୁଛି କି ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାର ଯୋଉ ଟାଇମିଂ ରହିବ, ଏଜ୍ ଏକ୍ଜାକ୍ଟଲି ଓପିଏସ୍ସିର ଯେମିତି ଟାଇମିଂ ତୁମର ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ ହେଉଛି, ସେମିତି ଆଉ ତମେ ଏଇଠି ପାଇବ। ତାର କାରଣ ହେଉଛି କି ତମେ ସେ ଯୋଉ ପ୍ରେସରାଇଜ ଏନଭାୟରନମେଣ୍ଟ ତମକୁ ଫିଲ୍ କରିବା ଦରକାର। ସେକ୍ସନାଲ ଟେଷ୍ଟରେ ତମେ ଫ୍ଲେକ୍ସିବିଲିଟି ପାଇଲ, ସେକ୍ସନାଲ ଟେଷ୍ଟରେ ଆରାମସେ ତମେ ତମର ହିସାବରେ କଲ, ଗୋଟେ ଦିନରେ ଗୋଟେ ଟେଷ୍ଟ ଦେଲ, ସଟରଡେରେ ଅପସନାଲ ଟେଷ୍ଟ ଯିଏ ଯାହାର ନେଇଛ, ସଣ୍ଡେରେ ଜିଏସ୍ର ଟେଷ୍ଟ। କିନ୍ତୁ ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାରେ ସେଇ ସମୟରେ କ'ଣ ତମକୁ ଗିୟର ଅପ୍ ହେବାକୁ ପଡ଼ିବ, ମାନେ ଓପିଏସ୍ସିର ମାଇଣ୍ଡସେଟ୍ଟାକୁ ତମକୁ ବୁଝିବାକୁ ପଡ଼ିବ। ତ ଆମର ଯୋଉଟା ଦେଖ କେମିତି ପ୍ଲାନ୍ ହେଇଛି, for example paper 1 paper 2 test number 13 ପ୍ରଥମ ଫୁଲ୍ ଲେନ୍ଥ ଟେଷ୍ଟ ଯୋଉଟା ଅଛି ଜିଏସ୍ ପେପର 1, ସେଟା ତମର 12 ତାରିଖ ହବ 10ଟାରୁ 1। ଦେନ୍ ତମର ଜିଏସ୍ ପେପର 2 ତମର ଯୋଉଟା ଟେଷ୍ଟ ନମ୍ବର 14 ଅଛି ସେଟା ତମର 2 to 5 PM, ମାନେ ସେମ୍ ଡେ ଫାର୍ଷ୍ଟ ହାଫ୍ରେ ପେପର 1, ଫାର୍ଷ୍ଟ ହାଫ୍ରେ ପେପର 2। ଓକେ, ସେଇଭଳିଆ ଯେମିତି ତମକୁ ଓପିଏସ୍ସିରେ ଗୋଟେ ଏନଭାୟରନମେଣ୍ଟ ଫିଲ୍ ହବ କି ନା ପ୍ରେସରାଇଜ ଏକାଥରେ 6 ଘଣ୍ଟା ଲେଖିଲେ କେମିତି ଫିଲ୍ ହୁଏ, ଏକ୍ଜାକ୍ଟଲି ସେଇ ଜିନିଷଟା ତମେ ଏଠି ଫିଲ୍ ହବ। ସୋ that OPSC ଯେତେବେଳେ ତମେ ଯିବ ରିଅଲ୍ ଏକ୍ଜାମ୍, ତା ସେଇ ଏକ୍ଜାମ୍ ହଲ୍ରେ ଯେମିତି ତମକୁ ପ୍ୟାନିକ୍ ଫିଲ୍ ହବନି କି ତମକୁ ଏତେ ଷ୍ଟ୍ରେସ୍ ଫିଲ୍ ହବନି, because ଏଇଠି ହିଁ ଇନଷ୍ଟିଟ୍ୟୁଟ୍ରେ ହିଁ ତମେ ସେଇ ଲେଭେଲରେ ତମର ପ୍ରିପାରେସନ୍ ହେଇଯାଇଥିବ ଆଉ ଡର ସେଠି ଲାଗିବନି, ବୁଝିପାରୁଛ? ସୋ ଏଇଟା ହେଉଛି ଟୋଟାଲ ତମର GS 1 and GS 2 total ହେଉଛି ତମର ସିଲାବସ୍। ସିମ୍ପଲ ଜିନିଷ ଯେମିତି ମୁଁ କହିଲି, ତମେମାନେ କଣ୍ଟାକ୍ଟ ନମ୍ବର ଅଛି, ଯିଏ ଷ୍ଟାର୍ଟ କରିନ ୱେଲ୍ ଆଣ୍ଡ ଗୁଡ୍। ଯେଉଁମାନେ ଆମର ପୁରୁଣା ଫାଉଣ୍ଡେସନ ବ୍ୟାଚ୍ର ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ଅନଲାଇନ୍ ଅଫଲାଇନ୍ ଯିଏ ବି ଯାହା ଦେଖୁଛ, ଓକେ, ତମମାନଙ୍କର ଯାହାର ଯେଉଁ ବ୍ୟାଚ୍ରେ ଯେଉଁ ଆକ୍ସେସ୍ ଅଛି କଥା ହେଇଯିବ ଥରେ ଅଫିସ୍ ସହିତ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଜଏନ୍ କରୁଛ, ନମ୍ବରରେ ତମେ କଣ୍ଟାକ୍ଟ କର, ଆରାମସେ ତମେ ଷ୍ଟାର୍ଟ କର। ଏବେ କିଛି ପ୍ରଶ୍ନ ଅଛି ପଚାର, if you have any question. ଯେଉଁମାନେ ଅନଲାଇନ୍ ଦେଖୁଛ, ପ୍ଲିଜ୍ ଆସ୍କ ଏନି କ୍ୱେଶ୍ଚନ୍ସ। କିଛି ଯଦି କ୍ୱେଶ୍ଚନ୍ ଏଇ ରିଲେଟେଡ୍ ହେଲା, ମୁଁ ପୁରା ଡିଟେଲ୍ସ ମୁଁ କହିଲି କେମିତି କ'ଣ ରହିବ, ଷ୍ଟାର୍ଟ କେମିତି କରିବ, ସିଲାବସ୍ ପିନ୍ ପଏଣ୍ଟ ହେବା ଦରକାର, ଇଣ୍ଟ୍ରୋ ସ୍ପେସିଫିକ୍ ହେବା ଦରକାର, ବଡି ରହିବା ଦରକାର, କନକ୍ଲୁଜନ ରହିବା ଦରକାର। ଓକେ, ଏନି ଅଦର କ୍ୱେଶ୍ଚନ୍ କିଛି ବି ଯଦି ଅଛି ପଚାର। ପୂର୍ଣ୍ଣ, ଦୁଲାଇ, ଇତିଶ୍ରୀ, ଅନୁପମା, ଜ୍ୟୋତିର୍ମୟୀ, କ୍ଲିୟର ସମସ୍ତଙ୍କର? କିଛି ବି ଡାଉଟ୍ ଅଛି? ବାସ୍ ସେତିକି ଷ୍ଟାର୍ଟ କର, because ତମ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଡିଲେ କରିବା ଦରକାର ନାହିଁ। ପ୍ରିପାରେସନ୍ ଷ୍ଟାର୍ଟ କର, we are there for you, help କରିବା ପାଇଁ, ସପୋର୍ଟ କରିବା ପାଇଁ। ଯେମିତି ପୂର୍ବ ବର୍ଷ ଆରାମସେ ମୁଁ ତମକୁ କହିଲି, ତମେ କେବଳ ତମର କାମ ହେଉଛି ଟେଷ୍ଟ ଯେଉଁଦିନ ଅଛି ସିନସିୟରଲି ଆସିକି ବସିକି ଲେଖ। ତମେ ଯଦି କେବଳ ଏତିକି ତମେ କରିପାରିବ, ମାନେ ମୁଁ ବହୁତ କନଫିଡେଣ୍ଟ ଅଛି ଯେ ତମର କ୍ୱାଲିଫାଇ ହେବ। ରିଜନ୍ ହେଉଛି ପୂର୍ବ ବର୍ଷ ଆମେ ପ୍ରୁଫ୍ ଦେଖିଛୁ, ଏମିତି ତ ବହୁତ ପିଲା ନେଇଥିଲେ ମେନ୍ସର ପ୍ରୋଗ୍ରାମ ହଉ କିମ୍ବା ଆମର ଫାଉଣ୍ଡେସନ ପ୍ରୋଗ୍ରାମ ବି ବହୁତ ପିଲା ଲେଖୁଥିଲେ, କିନ୍ତୁ ଯେଉଁ ପିଲାମାନେ ସିନସିୟରଲି ଲେଖିଛନ୍ତି, କମ୍ ସେ କମ୍ ମାନେ 60-70%, ଯଦି 20ଟା ଟେଷ୍ଟର ତମେ ଯଦି 15ଟା ବି ତମେ ଟେଷ୍ଟ ତମେ ଲେଖିପାରିଲ, ତାହେଲେ ମୁଁ ତମକୁ ଲେଖିକି ଦେଇଦେବି, ତମେ କ୍ୱାଲିଫାଏ କରିଦେବ। ଯେତିକି ଲେଖିଛନ୍ତି ସେମାନେ ପାଇଛନ୍ତି, 3-4 ଜଣଙ୍କୁ ଛାଡ଼ିକି ପାଇଛନ୍ତି ସେମାନେ। ତ ସେଇ ଗୋଟେ ବିଶ୍ୱାସ ତମେ ରଖ, ଆଉ ସେତିକି କମିଟମେଣ୍ଟ ବି ମୋତେ ଦରକାର। କିଛି ଜଣ ଥିବେ ପ୍ରୋଗ୍ରାମ ନେଇଯିବେ, ଜଏନ୍ କରିଦେବେ, କିନ୍ତୁ ଲେଖିବେନି।
ସେମିତି ହେଲେ ତମକୁ ଲାଭ ନାହିଁ। ତମେ ବସିକି ଭାବୁଥିବ କି ନାଇଁ, ମୋର ସିଲାବସ୍ ପ୍ରଥମେ ସାରିବି, ତାପରେ ଲେଖିବି। ତମ ସିଲାବସ୍ ଅଛି, ସିଲାବସ୍ ତମକୁ ଦିଆହେଇଛି। ଏଇଟା ତମର ଦାୟିତ୍ୱ ହେଉଛି ତମକୁ ଗୋଟେ ମାନେ ଫୁଲ୍ ଫ୍ଲେଜ୍ ମୋଡ୍ରେ ତମେ ସିଲାବସ୍ଟାକୁ ସାରିବ, ଆସିକି ଲେଖିବ। ଏଇଟା ତମର ଦାୟିତ୍ୱ ସେଇଟା। ଆଉ ତମେ ଯଦି କହିବ ନାଇଁ, ମୁଁ ସବୁଗୁଡ଼ା ସାରିବି, ମୁଁ ମାସେ 2 ମାସ ପ୍ରଥମେ ପଢ଼ିବି, 2 ମାସ ପରେ ତା ସେତେବେଳକୁ ତମେ ନିଜେ ବି ଫିଲ୍ କରିବ କି ତମର ଆନ୍ସର ରାଇଟିଂର ହୋଲ୍ଡ ରହିବନି। ଠିକ୍ ଅଛି, କ୍ଲିୟର?